ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ଅଧ୍ୟାୟଟି ଆପଣମାନଙ୍କ ପାଇଁ। ପ୍ରତି ଅଧ୍ୟାୟରେ ଆମେ ଜଗନ୍ନାଥଙ୍କର ସେବକ ସେବା ସମ୍ପର୍କରେ କୁହନ୍ତି। ଆଜି କିନ୍ତୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ସେବକ ଆମ ସହିତ ଅଛନ୍ତି। ମାଙ୍କର ସେବା କରିବା ସହିତ ପ୍ରଭୁଙ୍କର ମଧ୍ୟ ସେବା କରନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଅନେକ କିଛି ଆଳାପ କରିବା। ତେଣୁ ଆପଣ ବସିଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ ଦେଖିବେ ମହାଲକ୍ଷ୍ମୀଙ୍କର ସେବକଙ୍କର ଦାୟିତ୍ୱ କ'ଣ ଥାଏ। କାରଣ ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିରରେ ସମସ୍ତଙ୍କର ସେବା ଦାୟିତ୍ୱ ରହିଥାଏ। ଅନେକ ବିଗତ ଅଧ୍ୟାୟମାନଙ୍କରେ ଜଗନ୍ନାଥଙ୍କର ପ୍ରତ୍ୟେକ ବର୍ଗର ସେବା ସମ୍ପର୍କରେ ଜାଣିଛେ। ଆଜି ବି ଆମ ସହିତ ସେ ଜଗନ୍ନାଥଙ୍କର ସେବାକୁ ସମ୍ପନ୍ନ କରୁଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ସେବା ମଧ୍ୟ କରୁଥାନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁଆର। ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ। ଆପଣ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରନ୍ତି, ତା ସହିତ ମହାଲକ୍ଷ୍ମୀଙ୍କର ସେବା ଆପଣ କରନ୍ତି, ଯାହା ଆମେ ଖବର ପାଇଛୁ ବା ଜାଣିଛୁ। କ'ଣ କହିବେ, ମହାଲକ୍ଷ୍ମୀଙ୍କର ସେବାଠୁ ଆରମ୍ଭ କରିବେ ନା ଆପଣଙ୍କର ଦକ୍ଷିଣ ଘର ସେବା ଅଛି ଏବଂ ଅନ୍ୟାନ୍ୟ ସେବା ଅଛି? କେଉଁଠୁ ସେବା ସମ୍ପର୍କରେ କେଉଁଠୁ ଆରମ୍ଭ କରିବେ ଆପଣ କରନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସୀତାରାମ ବାବୁଙ୍କୁ ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଏହି ପ୍ରକାର ଗୋଟେ ପ୍ରୋଗ୍ରାମ ସାରା ଓଡ଼ିଶାବାସୀ ଜଗତ ଦେଖୁଛି। ତ ଆଜି ମୁଁ କହିବାକୁ ଯାଉଛି ଯେ ମହାପ୍ରଭୁଙ୍କର ଗୋଟେ ଅତି ନୀତି ଦୈନନ୍ଦିନ ନୀତି ସମ୍ପୃକ୍ତ ସେବା, ଯେଉଁଟାକି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ସମ୍ପୂର୍ଣ୍ଣ ହୋଇଥାଏ। ଏଇଟା ମହାପ୍ରଭୁଙ୍କର ଯେଉଁ ନୀତି ସମ୍ପୃକ୍ତ ସେବକମାନେ ସବୁ ରହୁଛନ୍ତି, ତା ଭିତରେ ବିଶେଷ କରି ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ସମସ୍ତ ବର୍ଷକର ନୀତିକାନ୍ତି ହୋଇଥାଏ। କେବଳ ମହାପ୍ରଭୁ ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାରେ ବାହାରନ୍ତି, କିନ୍ତୁ ଅନ୍ୟାନ୍ୟ ଯାତ୍ରା ଗୁଡ଼ିକରେ ସବୁ ଆମର ମହାପ୍ରଭୁଙ୍କର ଯେଉଁ ଅଙ୍ଗୀକାର ସବୁ ଅଛନ୍ତି, ମଦନ ମୋହନ ଅଛନ୍ତି, ରାମକୃଷ୍ଣ ଅଛନ୍ତି, ରାମଚନ୍ଦ୍ର, ଲକ୍ଷ୍ମଣ, ନରସିଂହ, ସମସ୍ତେ ଦକ୍ଷିଣୀ ଘରେ ରହନ୍ତି। ଏସବୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସବୁ ଦକ୍ଷିଣୀ ଘରେ ରହି ତାଙ୍କର ସେବା ପୂଜା ସେଇ ସିଙ୍ଗାରୀମାନେ, ମହାଜନ ସେବକମାନେ କରିଥାନ୍ତି। ଆମକୁ ତାଙ୍କର କିଞ୍ଚିତ ସେବା ବି ପ୍ରାପ୍ତି ହୋଇଛି ତାଙ୍କର କରୁଣାରୁ। ପ୍ରଥମେ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘର ଭୋଗ ଆସିଥାଏ। ସେ ଦକ୍ଷିଣ ଘର ଭୋଗ ପ୍ରସ୍ତୁତ ହୋଇଥାଏ। ଆମର ମହାଲକ୍ଷ୍ମୀଙ୍କର ବାମ ପଟେ ରୋଷଶାଳା ଅଛି, ସେ ଅଲଗା ତାଙ୍କର ଭୋଗ ତିଆରି କରାଯାଏ। ସେଇଟା ଏପଟେ କୋଠ ଭୋଗରେ ହୁଏନି, ସେପଟେ ତାଙ୍କର ଅଲଗା କୋଠ ଭୋଗ ଅଛି। ଯେହେତୁ ମହାଲକ୍ଷ୍ମୀ ଶଙ୍କୁଡ଼ି ଖାଇବେନି, ତେଣୁ ତାଙ୍କର ଅଲଗା ରୋଷେଇ ଘରେ ଅଲଗା ରୋଷରେ ତିଆରି କରାଯାଏ। ସେଇ ରୋଷରେ ମହାପ୍ରଭୁ ଦକ୍ଷିଣୀ ଘର, ମହାପ୍ରଭୁଙ୍କର ଦକ୍ଷିଣୀ ଘର ଭୋଗ ଆସିବା ପରେ ମା ଭୋଗ ଖାଇଥାନ୍ତି। କିନ୍ତୁ ରୋଷଟା ହେଲା ଲକ୍ଷ୍ମୀଙ୍କ ରୋଷ, ତା ନାଁ ହେଲା ମହାଲକ୍ଷ୍ମୀଙ୍କ ରୋଷ ଘର, କିନ୍ତୁ ଆଗ ମହାପ୍ରଭୁଙ୍କୁ ଭୋଗ ନଦେଲା ପର୍ଯ୍ୟନ୍ତ ମା ଖାଇବେନି। ତେଣୁ ସେଇଟା ଆମର ଦକ୍ଷିଣୀ ଘରକୁ ପ୍ରଥମେ ଭୋଗ ଆସେ। ତା ଦେହରେ ସବୁ କାକେରା, କ୍ଷୀରି, ମୋହନ ଭୋଗ, ଗଜା, ଏମିତି ସବୁ ବିଭିନ୍ନ ପ୍ରକାର ଭୋଗ ଲାଗେ। ତାପରେ ଆମର ମୁକ୍ତିମଣ୍ଡପ ପ୍ରଥମେ ଆଦ୍ୟ ନୃସିଂହ ଯେଉଁ ଅଛନ୍ତି ତାଙ୍କ ପାଖକୁ ଭୋଗ ଆସିଥାଏ ସେଇ ରୋଷେଇ ଘରୁ। ତାକୁ ଆମର ସେବକମାନେ, ପିଲାମାନେ ସବୁ ଆଣନ୍ତି। ତ ତାପରେ ଆମର ମହାଲକ୍ଷ୍ମୀଙ୍କ ଭୋଗ ପ୍ରସ୍ତୁତ ହେଇକି ଥାଏ, ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଇଏ ଦୈନନ୍ଦିନ ଭୋଗ କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ, ତା ପୂର୍ବରୁ ହେଇପାରେନି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଇଏ ବି ଗୋଟିଏ କଥା, ଆଜି ନୂଆ କଥାଟି ଆମର ଭକ୍ତବନ୍ଧୁ ଜାଣିଲେ। ମହାପ୍ରଭୁଙ୍କର ରୋଷଘର ରହିଛି ଜଗନ୍ନାଥଙ୍କର, ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷଘର ରହିଛି। ମହାଲକ୍ଷ୍ମୀ ପ୍ରଭୁଙ୍କ କୋଠ ଭୋଗରେ ଶଙ୍ଖୁଡ଼ି ଭୋଗ ଖାଆନ୍ତିନି, ତାଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ହୋଇଥାଏ। ସ୍ୱତନ୍ତ୍ର ସେବକ ମଧ୍ୟ, ସୁଆର ସେବକ ଯିଏ ଆଜି ରହିଛନ୍ତି, ସେ ବି ମାଆଙ୍କର କୋଠ ଭୋଗ ରନ୍ଧନ କରିଥାନ୍ତି। କିନ୍ତୁ ବିଶେଷ ଭାବରେ ପ୍ରଭୁଙ୍କର ଦକ୍ଷିଣୀ ଘର ବିଜେ ପ୍ରତିମା ଯାହାକୁ କୁହନ୍ତି, କାରଣ ମହାପ୍ରଭୁ ଦୁଇଥର ବାହାରନ୍ତି, ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ମହାପ୍ରଭୁ ସ୍ୱଦେହରେ ସିଏ ତାଙ୍କର ଲୀଳା କରିବାକୁ ଆସନ୍ତି। ନହେଲେ ବର୍ଷ ତମାମ ପ୍ରଭୁ ଯେତେ ପ୍ରକାର ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ଯାନି ଯାତ୍ରା କରିଥାନ୍ତି, ଆଜ୍ଞା ପ୍ରଦାନ କରିଥାନ୍ତି ବିଜେ ପ୍ରତିମାମାନଙ୍କୁ। ସେ ବିଜେ ପ୍ରତିମା ମାନେ ଦକ୍ଷିଣୀ ଘର ଗୋଟେ ସ୍ୱତନ୍ତ୍ର ଭାବରେ ରହିଥାଏ ଶ୍ରୀମନ୍ଦିରରେ। କାରଣ ଶ୍ରୀମନ୍ଦିରରେ ଅନେକ ଘର, ସର ଘର ରହିଛି, ଚନ୍ଦନ ଘର ରହିଛି, ସେଇଭଳି ଭାବରେ ଗୋଟିଏ ଘର ରହିଛି ଆପଣଙ୍କର ଦକ୍ଷିଣୀ ଘର, ଯେଉଁଠି ବିଜେ ପ୍ରତିମା ମାନେ ବିଜେ ହୋଇଥାନ୍ତି, ରହିଥାନ୍ତି, ଅବସ୍ଥାନ କରିଥାନ୍ତି। ତେଣୁ ଯେତେ ଯାତ୍ରା ଯେଉଁ ଯେଉଁ ବିଜେ ପ୍ରତିମାଙ୍କର ସେବା ଥାଏ ବା ବାହ୍ୟ ଭ୍ରମଣ କରିଥାନ୍ତି, ତାଙ୍କର ବାହ୍ୟ ଯାତ୍ରା ସାରିବା ପରେ ଦକ୍ଷିଣ ଘରକୁ ବିଜେ କରିଯାଆନ୍ତି। ତେଣୁ ସେ ଦକ୍ଷିଣ ଘରେ ଗୋଟେ ସୁନ୍ଦର କଥାଟି ଆପଣ କହିଲେ, ମା ଲକ୍ଷ୍ମୀଙ୍କର କୋଠ ଘରୁ ରୋଷ ପ୍ରସ୍ତୁତ ହେଇକି ଆଗ ଦକ୍ଷିଣ ଘର ଭୋଗ ଲାଗିଲା ପରେ ମା ଖାଇବେ। ଏ ଗୋଟେ ନୂଆ କଥାଟି କହିଛନ୍ତି, ଭକ୍ତବନ୍ଧୁମାନେ ଜାଣିଛନ୍ତି। ଏଇଠି ରଖିଲେ ଦକ୍ଷିଣ ଘରଠୁ ଆରମ୍ଭ କଲେ ଭଗବାନ ଆଦି ନୃସିଂହଙ୍କର କଥା କହୁଥିଲେ, କୁହନ୍ତୁ।
ଯେତେବେଳେ ମା ଦକ୍ଷିଣୀ ଘର ଭୋଗ ସରିଯାଏ, ସେତେବେଳେ ନୃସିଂହଙ୍କର ଭୋଗ ପାଇଁ ଡାକରା ଯାଇଥାଏ। ଯେମିତି ଆସ୍ଥାନ ପଡ଼ିଆରେ ଭୋଗ ଡାକିବାକୁ ଯାଆନ୍ତି, ସେମିତି ଭୋଗ ଡାକିବାକୁ ଯାଇଥାଏ। ସେ ଭୋଗ ଆସେ, ନୃସିଂହଙ୍କ ଭୋଗ ପତି ମହାପାତ୍ର ସାରନ୍ତି। ପତି ମହାପାତ୍ରଙ୍କର ସେଇଟା ଦୈନନ୍ଦିନ ସେବା, କିନ୍ତୁ ପ୍ରାୟତଃ ସେ ପୂଜା ପଣ୍ଡାଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ, ସେମାନେ କରୁଛନ୍ତି ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ। ତ ସେଇ ଭୋଗ ସରିବା ପରେ ମହାଲକ୍ଷ୍ମୀଙ୍କ ଭୋଗ ବି ଡାକରା ଯାଏ। ସେଠି ମହାଲକ୍ଷ୍ମୀଙ୍କ ଭୋଗ ଉଠିବା ପରେ ଥାଳି ପଡ଼ି ଭୋଗ ଉଠେ, ଯେମିତି ସବୁ ଭୋଗ ଲାଗିବା କଥା ସେ ପରମ୍ପରା ଅନୁସାରେ ସେମିତି ହୁଏ। ତ ମାଆଙ୍କର ଭୋଗ ସେଠି ବିଧିବିଧାନ ଅନୁସାରେ ସରେ। ତା ଭିତରେ କେତେ ଗୁଡ଼ିଏ ଦିନ ଅଛି, ବିଶେଷ ଚନ୍ଦନ ଯାତ୍ରା 21 ଦିନ, ଏଇଟା ଆମର ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲେ ହୁଏ। ତେଣୁ ସକାଳ ଧୂପ ପରେ ଏଇ ଭୋଗ ସମ୍ପୂର୍ଣ୍ଣ ହେଇଯାଏ, ମଧ୍ୟାହ୍ନ ଧୂପକୁ ଅପେକ୍ଷା କରାଯାଏନି। ଏମିତି କେତେ ଗୁଡ଼ିଏ ବିଭିନ୍ନ ଦିନ ଅଛି। ଶ୍ରୀଗୁଣ୍ଡିଚା ଦିନ ସେଇଟା ତ ଆଉ ଦ୍ୱିପହର ଧୂପ ମଧ୍ୟାହ୍ନ ଧୂପ ହେଇପାରେନି, ତ ଖେଚେଡ଼ି ଭୋଗ ପରେ ଏଇ ଭୋଗ ସମ୍ପୂର୍ଣ୍ଣ ହେଇଥାଏ। ସେହିପରି ସ୍ନାନ ପୂର୍ଣ୍ଣିମା ଦିନ ବି ସ୍ନାନ ମଣ୍ଡପରେ ଭୋଗ ସରିବା ପରେ ମାଆଙ୍କର ଏଇ ଭୋଗ ଦକ୍ଷିଣ ଘର ଭୋଗ ସମ୍ପୂର୍ଣ୍ଣ ହେଇଥାଏ। ତେଣୁ ଏମିତି କେତେ ଗୁଡ଼ିଏ ଦିନ ଅଛି ଯାହାଦ୍ୱାରା କି ମଧ୍ୟାହ୍ନ ଧୂପ ପୂର୍ବରୁ ବି ହେଇଯାଏ ଭୋଗ। ନହେଲେ ତା'ର ନିୟମ ଅନୁସାରେ ମଧ୍ୟାହ୍ନ ଧୂପ ନ ସରିଲେ, ଏଇ ଭୋଗ ନ ସରିବା ପର୍ଯ୍ୟନ୍ତ ଅନ୍ୟାନ୍ୟ ନୀତି ବି ଆଉ ଆଗକୁ ଯାଇପାରିବନି ମହାପ୍ରଭୁଙ୍କର, ଯାହାଦ୍ୱାରା କି ଏଇଟା ନ ସରିଲେ ମଇଲମକୁ ପାଳିଆ ଯାଇପାରିବେନି କି ସନ୍ଧ୍ୟା ଆଳତି ହେଇପାରିବନି। ଏହା ବି ଅଛି ରେକର୍ଡ଼ ତାଙ୍କର ସତଲିପିରେ। ଏହି ପ୍ରକାରରେ ସେଇ ନୀତିକି ଆମର ବାବା ଜେଜେବାବା ତାଙ୍କ ଅମଳରୁ କରିଆସୁଛୁ। ଆମେ ବି, ମୁଁ ବି 50 ବର୍ଷ ସେଠି, ମୋତେ ଏଇନେ 70 ହେଲାଣି, ମୁଁ ହାରାହାରି 50 ବର୍ଷ କାଳ ସେବା କରିଛି ମହାପ୍ରଭୁ।
50 ବର୍ଷ ସେବାର ଅନୁଭୂତି ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ କମ୍ କଥା ନୁହେଁ। ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 50 ବର୍ଷ ଆପଣ ଅତିକ୍ରମ କରିସାରିଲେଣି ମହାପ୍ରଭୁଙ୍କର ସେବା କରିକି। ଯେଉଁ କହିଲେ ମହାଲକ୍ଷ୍ମୀଙ୍କର ରୋଷଘର, ସ୍ୱତନ୍ତ୍ର ରୋଷଘର, ପ୍ରଭୁଙ୍କର ସ୍ୱତନ୍ତ୍ର ରୋଷଘର, ମହାଲକ୍ଷ୍ମୀଙ୍କର ରୋଷଘରେ କ'ଣ କ'ଣ ପ୍ରସ୍ତୁତ ହୁଏ ମହାପ୍ରଭୁ ଯେମିତି ତାଙ୍କର କରିଥାନ୍ତି, ଏପଟେ ଲକ୍ଷ୍ମୀଙ୍କର କ'ଣ କ'ଣ ପ୍ରସ୍ତୁତ ବେଶୀ ହୁଏ, ମା ଲକ୍ଷ୍ମୀଙ୍କର କୋଠ ଭୋଗରେ କ'ଣ ନୈବେଦ୍ୟ ଅର୍ପଣ କରାଯାଏ ମହାଲକ୍ଷ୍ମୀଙ୍କୁ ଏବଂ ଦକ୍ଷିଣ ଘରକୁ କ'ଣ ଆସେ?
ମହାଲକ୍ଷ୍ମୀଙ୍କର ସେଠି ଖଳି ରୁଟି ହୁଏ, ଲୁଣ ପଡ଼ିବନି, କୌଣସି ଜିନିଷରେ ଲୁଣ ପଡ଼େନି ମାଆଙ୍କର, ତ ଅଲଣା ସବୁ ଖାଆନ୍ତି। ଖଳି ରୁଟି ହୁଏ, କାକେରା ହୁଏ, ଗଜା ହୁଏ, ସୁଜି ଗଜା, ଆଉ ନଡ଼ୁ, ଖାସ୍ତା ନଡ଼ୁ ହୁଏ, ମର୍ଚି ନଡ଼ୁ, ତାପରେ ମୋହନ ଭୋଗ, ଏଇ ପ୍ରକାରର 4-5 ପ୍ରକାରର ଭୋଗ ତିଆରି କରାଯାଏ ସେଠି ଦୈନିକ ସେଇ ପ୍ରକାରର ହୁଏ। ଆଉ ଅଲଗା ଭୋଗ ଯେ ଅନ୍ୟାନ୍ୟ ପର୍ବପର୍ବାଣୀ ଅଛି, ସାତପୁରୀ, ରୁକୁଣା ହରଣ ଏକାଦଶୀ, ଏଇ ଦିନମାନଙ୍କରେ ଅଧିକା ସବୁ ପରଯାତ୍ରା ତିଆରି କରାଯାଏ। ରୁକୁଣା ହରରେ ଅମ୍ବାଲୁ କ୍ଷୀରି ହୁଏ, ବିବାହ ଉତ୍ସବ ମାଆଙ୍କର। ତ ସାତପୁରୀ ଆସୁ, ସାତପୁରୀରେ ବି ସାତପୁରୀ କାକେରା ତିଆରି କରାଯାଏ। ଆଉ ସବୁ ଅନ୍ୟାନ୍ୟ ଅଛି କେତେକ, ମକର ସଂକ୍ରାନ୍ତିରେ ମକର ଚାଉଳ ତାଙ୍କର ସେଠି ତିଆରି କରାଯାଏ। ତ ଯେମିତି ମହାପ୍ରଭୁଙ୍କର ସବୁ ହେଉଛି ସେଠି ସେଇ ପ୍ରକାରରେ ହୁଏ, କିନ୍ତୁ ତା'ର ନୀତି ଅନୁସାରେ ମହାପ୍ରଭୁଙ୍କର ଏପଟେ ଗୋଟେ ଭୋଗ ନ ସରିଲା ପର୍ଯ୍ୟନ୍ତ ସେଇ କର୍ମ ଗୁଡ଼ାକ ହେଇପାରେନି ସମ୍ପାଦନ। ଦୋଳ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ପଳେଇବେ ଦୋଳବେଦୀକି, ତ ସେଠୁ ଦୋଳବେଦୀରୁ ଆସିଲା ପରେ ମଧ୍ୟାହ୍ନ ଧୂପ ସରିଲେ ତାପରେ ଏଇ ଭୋଗ କରାଯିବ, ଏ ଯେତେ ରାତି ହେଉ ବା ସକାଳ ହେଉ ପାହାନ୍ତିଆ ହେଉ ଯାହା ହେଉ। ଏହି ପ୍ରକାରରେ ସେଠି ମହାପ୍ରଭୁଙ୍କର ଗୋଟେ କଥା ହେଲା, ମାଆଙ୍କର ଏଡ଼େ ବଡ଼ ମହାପ୍ରଭୁଙ୍କ ରୋଷ ଅଛି, ମାଆଙ୍କର ଅଲଗା କାହିଁକି ଅଛି, ଏଇଟା ଗୋଟେ ବିଚିତ୍ର କଥା।
ଭଲ କଥାଟିଏ କହିଲେ, ସେଇ ପ୍ରଶ୍ନ ବି ମୋ ମନରେ ଥିଲା, ଆପଣଙ୍କ ମନରେ ସୃଷ୍ଟି ହେଇଯାଇଛି ଯେ ମହାପ୍ରଭୁ ଏଡ଼େ ବଡ଼ ଦେଉଳ କରିଛନ୍ତି, ଏଡ଼େ ବଡ଼ ମନ୍ଦିର କରିଛନ୍ତି, ତାଙ୍କର ସ୍ୱତନ୍ତ୍ର ରୋଷଘର, ବଡ଼ ରୋଷଘରଟିଏ କରିଛନ୍ତି, ପୁଣି ମହାଲକ୍ଷ୍ମୀଙ୍କର ରୋଷଘର କାହିଁକି ଆବଶ୍ୟକତା ପଡ଼ିଲା, କାହିଁକି ଅଲଗା ରୋଷଘର ମହାଲକ୍ଷ୍ମୀ କରିଛନ୍ତି, ସେ କଥା ବି ଆପଣ କୁହନ୍ତୁ।
ମହାଲକ୍ଷ୍ମୀ ମାଆଙ୍କର ବିଶେଷତ୍ୱ ହେଲା ଯେ ମା ଲୁଣ ଖାଇବେନି। ଏପଟେ ରୋଷ ଘରେ ଲୁଣ ପଡ଼ୁଛି, ତେଣୁ ଲୁଣ ପଡ଼ିଗଲେ ସେଇଟା ସଙ୍କୁଡ଼ି ହେଇଯାଏ। ସେଥିପାଇଁ ମାଆଙ୍କର ସଦାବେଳେ ଅଲଗା ରୋଷ, ଅଲଗା ଚୁଲି, ଅଲଗା ଖଞ୍ଜା ଯାଇଛି। ଆଉ ଏ ଦ୍ୱିତୀୟ କଥା ହେଲା, ମହାପ୍ରସାଦ ମାଆଙ୍କୁ ଲାଗି ହୁଏନି।
ମହାପ୍ରଭୁଙ୍କର ଯେତେବେଳେ ଭୋଗ ସରିକି ସବୁ ଦେବାଦେବୀ ପୃଥିବୀରେ ଯେତେ ଠାକୁରାଣୀ ଅଛନ୍ତି ସମସ୍ତଙ୍କ ପାଖକୁ ମହାପ୍ରସାଦ ଯାଏ, କିନ୍ତୁ ମାଆଙ୍କ ପାଖକୁ ମହାପ୍ରସାଦ ଯିବନି। ସେଥିସକାଶେ ମାଆଙ୍କର ଅଲଗା ରୋଷଘର ହେଇକିରି ତାଙ୍କର ଅଲଗା ତିଆରି କରାଯାଇ ତାଙ୍କୁ ଭୋଗ ଲଗାଯାଏ। କେବଳ ମହାପ୍ରଭୁଙ୍କୁ ସମର୍ପଣ ନହେଲା ପର୍ଯ୍ୟନ୍ତ ତାଙ୍କ ପାଖରେ ସେ ଖାଇବେନି ନିଜେ, ସେଥିପାଇଁ ଦକ୍ଷିଣୀ ଘରକୁ ଏବଂ ନୃସିଂହଙ୍କ ପାଖକୁ ଭୋଗଟା ଆଗ ଯାଏ, ତାପରେ ମା ତାକୁ ସେବା କରନ୍ତି। କିନ୍ତୁ ସେଇ ଯେଉଁ ଭୋଗ ମହାପ୍ରଭୁଙ୍କ ପାଖରୁ ଆସୁଛି, ବିମଳାଙ୍କ ପାଖକୁ ଯାଉଛି, ସରସ୍ୱତୀଙ୍କ ପାଖକୁ ଯାଉଛି, ତାଙ୍କ ପାଖକୁ ଆସିବନି କି ସେ ଭୋଗ ସେଠି ସମର୍ପଣ ହେବନି। ତାର ବହୁତ ବିଶେଷତ୍ୱ ଅଛି, ସେସବୁ ପଣ୍ଡିତମାନେ ଜାଣିଥିବେ, ତା ବିଷୟରେ ଆମେ କିଛି।
ନିଶ୍ଚିତ ଭାବରେ ଆମେ କିନ୍ତୁ ଜାଣିଛେ ଯେ ମହାପ୍ରସାଦ ପ୍ରଭୁଙ୍କର ମହାପ୍ରସାଦ ଲକ୍ଷ୍ମୀଙ୍କ ପାଖକୁ ଯିବନି ବୋଲି ଯେଉଁ କହୁଛନ୍ତି ଆପଣ ନିଜେ ଯେହେତୁ ସେବକ 50 ବର୍ଷର ଅଭିଜ୍ଞତା ରହିଛି ସେବା ସମ୍ପର୍କରେ, ତେଣୁ ଆପଣ ଯେତେବେଳେ କହିଲେ ମାଆଙ୍କର ଯେତେବେଳେ ରୋଷ ଘରେ ଆପଣ ରୋଷେଇ କରନ୍ତି, ଯେମିତି ପ୍ରଭୁଙ୍କର ଚୁଲି ସଂଖ୍ୟା ରହିଛି, ସ୍ୱତନ୍ତ୍ର ଧରଣର ଚୁଲି ରହିଛି, ସେମିତି ମାଆଙ୍କର ରୋଷ ଘର ପରିସ୍ଥିତି କ'ଣ?
ମହାପ୍ରଭୁଙ୍କର କୋଠ ଭୋଗରେ ଯେଉଁ ପ୍ରକାର ଚୁଲି ରହିଛି ସେଇ ପ୍ରକାର ଚୁଲି ଏଠି ବି ରହିଛି, ବଡ଼ ବଡ଼ ଚୁଲି। ତା ଭିତରେ ଯେମିତି ସେଠି ସବୁ ବଡ଼ ବଡ଼ କଢ଼େଇ ଅଛି, ସେଇ ପ୍ରକାର ବସିକି ସେମିତି ସବୁ କାମ ହୁଏ। ଖଳି କରାଯାଏ, ତାପରେ ତାକୁ ଚକଟାଯାଏ। ସେଠି 4 ଜଣ ସୁଆର ଦୈନିକ କାମ କରିବେ। ଜଣେ ଚକଟିକିରି ଦେବ, ଜଣେ ବିଣ୍ଡ କାଟିବ, ଜଣେ ବେଲିବ, ଜଣେ ଛାଣିବ, ଜଣେ ଭୋଗ ଉଠେଇବ, ଏମିତି ସବୁ ବିଭିନ୍ନ ପ୍ରକାର ସେବା ରହିଛି। ସେଇ ଅନୁସାରେ ସମସ୍ତେ କାର୍ଯ୍ୟ କରନ୍ତି। ତ ତା ଭିତରେ ବିଶେଷ ହେଲା ଯେ ମହାଲକ୍ଷ୍ମୀଙ୍କର ଯେଉଁ ଭୋଗ ତିଆରି କରାଯାଏ, ସେସବୁ କୋଠ ଭୋଗ ଯେମିତି ମହାପ୍ରଭୁଙ୍କର ଯାଉଛି ସେମିତି ତାର ଭଣ୍ଡାର ଘରୁ ଆସେ, କୋଠ ଭୋଗ ଭଣ୍ଡାରରୁ ସେ ସଉଦାପତ୍ର ସବୁ ଦେବେ, ସେଇଟା ତିଆରି ହେବ। ସେଥିପାଇଁ ଆମକୁ ପାରିଶ୍ରମିକ ମିଳେ, ସରକାରଙ୍କ ତରଫରୁ ବି ପୁରସ୍କାର ଦିଆଯାଏ, ଆଉ ଆମକୁ ଖେଇ ବି ମିଳେ। ସେସବୁ ଖେଇକି ବି ଆମର ସେଠି ମହାପ୍ରଭୁ ମାଆଙ୍କର ଜଗମୋହନରେ ତାକୁ ସବୁ ଦିଆଯାଏ, ଭକ୍ତମାନଙ୍କୁ ପାଇବାକୁ ଦିଆଯାଏ। ତ ଏଇ ପ୍ରକାରରେ ସେଠି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ।
ଆପଣ ଯେତେବେଳେ ମହାଲକ୍ଷ୍ମୀଙ୍କର ରୋଷ ଘରେ ସୁଆର ସେବାର ଦାୟିତ୍ୱ ସେବା କରୁଛନ୍ତି, ପ୍ରଭୁଙ୍କର ସେବା କରିପାରିବେନି? କୋଠ ଭୋଗରେ ପ୍ରଭୁଙ୍କର ସେବା ଆପଣଙ୍କର ରହିଛି, କୋଠ ଭୋଗରେ କ'ଣ କ'ଣ କରନ୍ତି?
କୋଠଭୋଗରେ ଆମର ବିରି ବୁହା ସେବା ଅଛି, କୋଠଭୋଗ ସୁଆର ସେବା। ତ ତା ଭିତରେ ଆମେ ବିରି ବାଟିକିରି ଯେଉଁ ଲୋକ ବିରି ବାଟୁଛନ୍ତି ସେମାନେ ବିରି ଦେଲେ ଆମେ ତାକୁ ନେଇକି କୋଠଭୋଗରେ ଯୋଗେଇବୁ। ସେମାନେ ସବୁ ବିରି ଇଏ କରିକି ତାକୁ କରିବେ, ମାଠ ପୁଳି ଯାହା ସବୁ ବିରି ପିଠା ତିଆରି ହେଉଛି ମହାପ୍ରଭୁଙ୍କର, ସେଗୁଡ଼ା ସବୁ ତିଆରି କରାଯାଏ, ତାକୁ ସବୁ ଆମେ ନେଇକି ଯୋଗେଇବୁ ସେ ତା ଭିତରେ।
ତେଣୁ ସେଇଠୁ ଯେଉଁ କହିଲେ ବିରି ବୁହା ସେବକ, ଆପଣ ଯେଉଁ ପ୍ରଥମେ ତ ଆପଣଙ୍କର ଇଏ ହେଉଛି ସୁଆର ସେବା, ତା ଭିତରେ ବିରି ବୁହା ସେବା ରହିଛି, ଆଉ କ'ଣ କ'ଣ ସେବା ଆପଣ କରନ୍ତି?
ତା ଭିତରେ କୋଠଭୋଗ ଭିତରେ ଆମେ ସବୁକିଛି କରିପାରିବୁ ଚାହିଁଲେ, ଦରକାର ହେଲେ। କିନ୍ତୁ ଆମର ସେବା ଅଛି ବିରି ବୁହା ସେବା, ଆଉ ଅବଢ଼ା ରାନ୍ଧିପାରିବୁ, ସବୁ ଖେଚେଡ଼ି କାନିକା ଯାହା ସବୁ ମହାପ୍ରଭୁଙ୍କର ହେଉଛି ସବୁ ସେବା ଆମେ କରିପାରିବୁ, କିଛି ବାଧା ନାହିଁ କିଛି। କିନ୍ତୁ ମହାଲକ୍ଷ୍ମୀଙ୍କ ସେବାଟା ସେଇଟା ହେଲା ଅନ୍ୟାନ୍ୟ ସେବା। ସେ ତା ଭିତରେ କେବଳ ଆମର ଯେଉଁମାନଙ୍କର ପାଳି ଆମେ ସେଇମାନେ ଯିବୁ, କାମ କରିବୁ, ଆଉ ତା ଭିତରେ ଅନ୍ୟ କେହି ଯାଇପାରିବେନି।
ପ୍ରକୃତରେ ଅନ୍ୟ ଯେଉଁ କୋଠ ଭୋଗରେ ମହାପ୍ରଭୁଙ୍କର ରୋଷର
ଅନ୍ୟ ସୁଆରମାନେ ବି କରିପାରିବେନି, ଅନ୍ୟ ସୁଆର ସେପଟୁ ଆସିକି ବି କରିପାରିବେ। କେବଳ ଆମରି ମହାଲକ୍ଷ୍ମୀଙ୍କ ସେବା ଯାହାର ଅଛି ସେଇ ସେବକମାନେ ହିଁ କରିବେ।
ତାହେଲେ ବଡ଼ ସୌଭାଗ୍ୟ ଆପଣଙ୍କର, ପ୍ରଭୁଙ୍କର ସେବା ପାଇଛନ୍ତି, ପୁଣି ମହାଲକ୍ଷ୍ମୀଙ୍କର ସେବା ମଧ୍ୟ ପାଇଛନ୍ତି। ଆପଣ ନିଜେ କହୁଛନ୍ତି ସମସ୍ତେ ଏ ଲକ୍ଷ୍ମୀଙ୍କର ସେବା ପାଇବେନି, ଅଧିକାର ନାହିଁ, ଯାହାର ଥିବ ସିଏ ହିଁ କରିବେ। ତା ଭିତରେ ବି ଆପଣ ମା କୃପା କରିଛନ୍ତି, 50 ବର୍ଷର ସେବା କରି ଚାଲିଲେଣି, ବାପା କରୁଥିଲେ ଆପଣ ବି କରୁଛନ୍ତି। ଯେଉଁ ମାଆଙ୍କର ସେବା ଦକ୍ଷିଣ ଘରକୁ ଆପଣ କହୁଛନ୍ତି ଭୋଗ ଆସିଲା ପରେ ମା ଲକ୍ଷ୍ମୀ ଖାଇବେ, ତା ପୂର୍ବରୁ ସେ ଖାଇବେନି, ଏବଂ ଦକ୍ଷିଣ ଘର ଭୋଗ ନ ସରିଲା ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ଭୋଗ ହେବନି।
ମାଆଙ୍କର ଦକ୍ଷିଣ ଘର ଭୋଗ ନ ସରିବା ପର୍ଯ୍ୟନ୍ତ ମା କେବେ ଖାଇବେନି ତ। ଆଉ ଆଗ ସେଥିପାଇଁ ପ୍ରସ୍ତୁତ କରାହେବ। ଭୋଗ ଡାକି ଆସିଲେ ଆଗ ମହାପ୍ରଭୁଙ୍କ ପାଖକୁ ଯିବ ସେଠିକି ଦକ୍ଷିଣ ଘରକୁ, ସେଇଟା ଯିବା ପରେ ନୃସିଂହଙ୍କ ପାଖକୁ ଯିବ, ତାପରେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗଟା ବଢ଼ାଯିବ। ମହାଲକ୍ଷ୍ମୀଙ୍କ ପାଖରେ ସ୍ୱତନ୍ତ୍ର କାକେରା, ଖଳି ରୁଟି ଏଇ ଦୁଇ ପ୍ରକାର ଭୋଗ ଲାଗେ। ସେସବୁ ରଜାଙ୍କର ତା ଭିତରେ ବହୁତ ଖେଇ, ଅଧେ ଖେଇ ରଜାଙ୍କର ଅଛି, ଅଧେ ସୁଆରଙ୍କର ବି ଦିଆଯାଏ।
ରୋଷ ଘରେ ଯେତେବେଳେ ଆପଣ ମାଆଙ୍କର ସବୁ ପିଠା ପ୍ରସ୍ତୁତ ହେଇଗଲା, ଆପଣ ନେଇକି ଯିବେ ଯେଉଁ ନୈବେଦ୍ୟ ନେଇକି ଯାଆନ୍ତି ମାଆଙ୍କର ଭୋଗ କେଉଁଠିକି? ମାଆଙ୍କ ଗମ୍ଭୀରା ଭିତରକୁ
ଯେମିତି ବାଘ ପାଟି ବାନ୍ଧିକିରି ଯାଆନ୍ତି ସେମିତି ସବୁ ବାନ୍ଧିକିରି ତା ଭିତରକୁ ନିଆଯାଏ। ସେଇପଟେ ମାଆଙ୍କର ସେ ଯେଉଁ ଓହ୍ଲେଇକି ଯାଉଛନ୍ତି ନବଗ୍ରହଙ୍କ ସାଇଡ଼ରେ ଦ୍ୱାର ଅଛି, ସେଇପଟେ ଭୋଗଟା ଯିବ, ଏ ଭିତରକୁ ଯିବ। ଭିତରେ ଥାଳି ପଡ଼ିଥିବ, ତାଙ୍କର ସେବକ ଥାଳି ପକେଇଦେବେ। ଥାଳିରେ ବଢ଼ା ହେଲେ ପୂଜା ପଣ୍ଡା ଆସିବେ। ପୂଜା ପଣ୍ଡା ଯେମିତି ଭୋଗ ସରିବା କଥା ପଞ୍ଚ ଉପଚାରରେ ସେଠି ପୂଜା କରାଯାଏ, ସେ ପୂଜା ସମ୍ପନ୍ନ ହୁଏ।
ସେଇ କଥାଟି ଯେତେବେଳେ ଆପଣ କହୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ତିନି ଧୂପ ଅନୁଷ୍ଠିତ ହୁଏ, ପୂଜାପଣ୍ଡା ସାମନ୍ତ ହିଁ କରନ୍ତି, ଏବଂ ମହାଲକ୍ଷ୍ମୀଙ୍କର ଯେତେବେଳେ ନୈବେଦ୍ୟ ପିଠା ଭୋଗ ହୁଏ, ସେଠି ବି ପୂଜାପଣ୍ଡା ସାମନ୍ତ ପଞ୍ଚ ଉପଚାରରେ ସେ ତାଙ୍କର ସମ୍ପନ୍ନ କରିଥାନ୍ତେ ମାଆଙ୍କ ପାଇଁ। ତେଣୁ ପୂଜାପଣ୍ଡା ସେବା ବି ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ରହେ।
ପୂଜା ପଣ୍ଡାଙ୍କର ବି ପୂଜା ପଣ୍ଡା, ତାପରେ ଆମର ଆସ୍ଥାନ ପଡ଼ିଆରେ ଯେଉଁ ଭୋଗ ଡାକି ଆସିବେ, ଦକ୍ଷିଣୀ ଘର ପାଳିଆ, ଦକ୍ଷିଣୀ ଘର ପାଳିଆ ରହିଲେ ଦକ୍ଷିଣୀ ଘର ଭିତରେ ସଫାସୁତୁରା କରିକି ସେ ଥାଳି ପକେଇବେ ତାଙ୍କର ଆସ୍ଥାନ ପଡ଼ିଆରେ। ଏପଟେ ପତି ମହାପ୍ରତି ରହିଲେ ନୃସିଂହଙ୍କ ଭୋଗ ସାରିବେ। ସେଠି 5 ଜଣ 6 ଜଣ ହେଲେ ଏକାଠି ଯାଇକି ଭୋଗ ସରିବ। ଜଣେ ଯଦି କିଏ ନଥିବ ତାହେଲେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସେ ପୁଣି ଆସିଲେ ତା କାର୍ଯ୍ୟ କରିବ, ଅନ୍ୟ କାର୍ଯ୍ୟ କେହି କରିପାରିବେ।
ଦକ୍ଷିଣୀ ଘର କଥା ନା ନୃସିଂହ?
ଦକ୍ଷିଣୀ ଘର କଥା ଧରି ନିଅନ୍ତୁ, ଦକ୍ଷିଣୀ ଘରେ ବର୍ତ୍ତମାନ ମହାଜନ ନାହାନ୍ତି, ତାହେଲେ ଭୋଗ ଠିଆ ହେଇଥିବ, କିଛି ଡାକିଗଲେ ବି ଆସିବନି। ଦକ୍ଷିଣୀ ଘର ଖୋଲା ହେବ, ଯାଇକି ସେ ଆସ୍ଥାନ ପଡ଼ିଆରେ ପାଣି ପକେଇବ। ତ ମହାପ୍ରଭୁଙ୍କ ନୀତି ସେପଟେ ରହିବ ଅଟକିରି, ଆଉ ଆଗକୁ ଯାଇପାରିବନି। ଏପଟେ ଦକ୍ଷିଣୀ ଘର ନ ସରିଲେ ପାଳିଆ ଯିବେନି ମଇଲମକୁ, ତାର ନୀତି ନିୟମ ଅନୁସାରେ। ତେଣୁ ସେଇ ଅନୁସାରେ ସେ ସମସ୍ତେ ରେଡ଼ି ହେଇକି ଥିବେ, ଆଉ ଯାହାର ବିଳମ୍ବ ହେବ ତାକୁ ସେଇ ଅନୁସାରେ ପନିସମେଣ୍ଟ ମିଳୁଛି। କାହାକୁ କ'ଣ ଆଜିକାଲି ଆଉ ପନିସମେଣ୍ଟ।
ନିଶ୍ଚିତ ଭାବରେ ଦକ୍ଷିଣ ଘର ଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ ରହିଥାଏ ଏବଂ ସେ ଦକ୍ଷିଣ ଘର ଭୋଗ ମାଆଙ୍କ ପକ୍ଷରୁ ରୋଷ ଘରୁ ଆସିଥାଏ ବୋଲି ଆଜି ଆମର ସେବା ସେବକ କାର୍ଯ୍ୟକ୍ରମରେ ଆପଣ ବ୍ୟକ୍ତ କରିଛନ୍ତି। ଏ କଥା ବି କେହି ଜାଣିନଥିଲେ, ସମସ୍ତେ ଜାଣିଛନ୍ତି ଦକ୍ଷିଣ ଘର ଭୋଗ ହୁଏ। ବଢ଼ିବା ପରେ ଦକ୍ଷିଣ ଭୋଗ, ଜାତ ଭୋଗ ଅଛି, ଦକ୍ଷିଣ ଘର ଭୋଗ ଅଛି। ଏ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘର ଭୋଗ ମାଆଙ୍କ ରୋଷ ଘରରୁ ଆସେ, ଆଜି ଏଇ କଥା ହିଁ ଆପଣ ବ୍ୟକ୍ତ କରିଛନ୍ତି। ଯେତେବେଳେ ମାଆଙ୍କର କଥା, ରୋଷ ଘର କଥା ଆପଣ କହୁଛନ୍ତି, ମାଆଙ୍କର ଦୈନନ୍ଦିନ ନୀତି ଛଡ଼ା ବିଶେଷ ଭାବରେ ଯେଉଁ ପର୍ବପର୍ବାଣୀ ଆସେ, ସେମିତି କିଛି ସ୍ୱତନ୍ତ୍ର ବିଶେଷ ଭୋଗ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯାଏ?
ସାତପୁରୀ ଅମାବାସ୍ୟା ଅଛି, ବିଶେଷ ସାତପୁର ହେବ, ତାର ପାଇଁ କାକେରା ହେବ, ସବୁ ଖେଇକାର ମାନଙ୍କର ବି ଅଛି ତା ଭିତରେ ପ୍ରାପ୍ୟ, ସେମାନେ ପାଇବେ, ସୁଆରମାନେ ବି ନେବେ। ତା ଦେହରେ ରଜାଙ୍କର ବି ଅଛି, ପୂଜା ପଣ୍ଡାଙ୍କର ଅଛି।
ପିଠା କ'ଣ ହୁଏ? ସପ୍ତପୁରୀ ପୁର ହେବ, ପୁର ହେଇକି ପିଠା ହେବ, ଯେମିତି କହିଲେ କାକେରା ହୁଏ ଏବଂ
ଛୋଟ ଛୋଟ ସବୁ ତିଆରି ହେବ କାକେରା, ତା ପୁର ଯେଉଁ ତିଆରି ହେଇଥିବ ଅଲଗା, ତାକୁ ସବୁ ଲାଗିବ ଭୋଗ ଦେହରେ। ସବୁ ଦିଆ ହେଲା ବେଳେ, ବଣ୍ଟା ହେଲା ବେଳେ ସବୁ ଖେଇକାରମାନଙ୍କୁ ଦେଉ, ଦେଉଳକରଣ ସବୁ ବାଣ୍ଟିବେ ତାକୁ, ତାର ନିୟମ ରହିଛି। ସମସ୍ତ ସବୁଦିନ ପ୍ରତ୍ୟେକ ଦିନ ମନ୍ଦିର ଭିତରେ ଯାହା ସବୁ ଭୋଗ ତିଆରି ହେବ ତାକୁ ସବୁ ଦେଉଳକରଣ ହିଁ ବାଣ୍ଟିବେ ସବୁ ଖେଇକାରମାନଙ୍କୁ।
ପ୍ରକୃତରେ ମହାଲକ୍ଷ୍ମୀଙ୍କର ପ୍ରିୟ ପିଠା କେଉଁଟା? ଆପଣ ଯେହେତୁ ନିଜେ ପ୍ରସ୍ତୁତ କରନ୍ତି, ସେବା ପାଇଛନ୍ତି।
ହାତ ପୋଡ଼ା କାକେରା ଗୋଟେ ଅଛି, ହାତ ପୋଡ଼ା। ସେ ହାତ ପୋଡ଼ା କାକେରାଟା ମାଆଙ୍କର ହେଲା ବେଶୀ ପ୍ରିୟ। ସେଇଟା ସୁଆର କାକେରା। ସେଇ ମଜୁରୀଟାକୁ ସୁଆରମାନେ ସେଇଟାକୁ ନିଅନ୍ତି, ତାଙ୍କର ସେଇଟା ହାତ ପୋଡ଼ା ବୋଲି କୁହାଯାଏ। ସେ ହାତ ପୋଡ଼ାଟା କେବଳ ମାଆଙ୍କ ପାଇଁ ପ୍ରିୟ, ଅତି ପ୍ରିୟ ହେଲା ମାଆଙ୍କର ସେଇଟା।
ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତି ବା ତାଙ୍କର ଯେତେ ପ୍ରକାର ଭୋଗ ନୈବେଦ୍ୟ ହୁଏ, ସେବକମାନେ କରନ୍ତି, ତା ଆପଣ ଜାଣୁଥିଲେ। କିନ୍ତୁ ଆଜି ମହାଲକ୍ଷ୍ମୀଙ୍କର ଭୋଗ ସମ୍ପର୍କରେ ପ୍ରିୟ ପିଠା ହେଉଛି ହାତପୋଡ଼ା ପିଠା। ସେ ହାତପୋଡ଼ା କାକେରା କ'ଣ ସେଇଟା? ଆପଣ ଯେଉଁ ହାତପୋଡ଼ା କହୁଛନ୍ତି, ୟାର ସମ୍ପର୍କରେ କିଛି?
ସେଇଟା ଆମର ପ୍ରାପ୍ୟ କାକେରାଟା, ସେଇଟା ବିକ୍ରି ହେଉଛି, ତ ସେ କାକେରା ସମସ୍ତେ ପାଇପାରୁଛନ୍ତି। ତାର ସାଇଜ ସେତେ ଇଏ ନୁହଁ, ସେଇ ପ୍ରକାର ଇଏରେ ସେଇଟା ଭଲ ଭଲ ଘିଅରେ ତ ସଦାବେଳେ ସବୁ ତିଆରି ହେଉଛି ମହାପ୍ରଭୁଙ୍କର ଗୋଟ ଭୋଗ। ତା ଭିତରେ ସେଇଟା ଟିକେ ଅଲଗା ପ୍ରକାର ତିଆରି ହୁଏ। କ'ଣ ତା ଦେହରେ ଟିକେ ଖାସ୍ତା ଦିଆ ହେଇକିରି ସେଇଟା ଟିକେ ଭଲରେ ଘିଅକୁ ଫୋଡ଼ା ହେଇକିରି ତିଆରି କରାଯାଏ ବୋଲି, ଯେମିତି ସୁଆର ପିଠା ଗୋଟେ ଅଛି ସେପଟେ ମହାପ୍ରଭୁଙ୍କର ବିରିର, ସେମିତି ସେଇଟାକୁ ଫୋଡ଼ା ହେଇକି ତିଆରି କରାଯାଏ। ଆଉ କ'ଣ ସୁଆର ପିଠା, ଆମର ସୁଆର କାକେରାଟା, ଆଉ ଏଇଆ ହେଲା କଥା। ଆଉ
ସେପଟେ ମହାପ୍ରଭୁଙ୍କର ସୁଆର ପିଠା ଗୋଟେ ସ୍ୱତନ୍ତ୍ର ପିଠା ରହିଥାଏ, ଏପଟେ ମହାଲକ୍ଷ୍ମୀଙ୍କର ସୁଆର ହାତପୋଡ଼ା ପିଠା ବା ସୁଆର କାକେରା।
ସୁଆର କାକେରା।
ଏ ପ୍ରସ୍ତୁତ କ'ଣ କ'ଣ ସାମଗ୍ରୀ, କ'ଣ ଆବଶ୍ୟକତା ପଡ଼େ?
ତା ଦେହରେ ଅଟା, ଘିଅ, ଗୁଡ଼, ଅଳେଇଚ, କିସମିସ ଏସବୁ ପଡ଼ିକିରି ହୁଏ। ଆଉ
ପ୍ରାୟତଃ ଆମର ଉତ୍କଳୀୟ ପରମ୍ପରାରେ ଗୃହିଣୀମାନେ ଯେତେବେଳେ ମାର୍ଗଶିର ମାସ ଗୁରୁବାର ଆସେ, ମହାଲକ୍ଷ୍ମୀଙ୍କର ପୂଜା ଉପାସନାରେ ସମସ୍ତେ ନିମଗ୍ନ ରହନ୍ତି। ଘର ଦ୍ୱାର ଲିପା ପୋଛାଠାରୁ ଆରମ୍ଭ କରି ଗୋବର ପାଣିରେ ଛିଞ୍ଚା ଲିପା ପୋଛା ସବୁ କରି ଝୋଟି ଚିତା ମୁରୁଜ ପକାଇ ମହାଲକ୍ଷ୍ମୀଙ୍କର ଆରାଧନା କରି ସ୍ୱତନ୍ତ୍ର ଭାବରେ ଗୋଟେ ମଣ୍ଡା ପିଠା କରିଥାନ୍ତି। ପ୍ରକୃତରେ ମହାଲକ୍ଷ୍ମୀଙ୍କର ମଣ୍ଡା ପିଠା ମାଆଙ୍କ ମନ୍ଦିରରେ ହୁଏ?
ଗୁରୁବାରରେ ହୁଏ, ଯେଉଁ ମାର୍ଗଶିର ମାସ ଗୁରୁବାର, ଉଜୁଆ ଗୁରୁବାର ହୁଏ। ଏଥିରେ ମାଆଙ୍କୁ ମଣ୍ଡା ଭୋଗ ଲାଗେ, ପୁର ଦିଆ ହେଇକିରି ମଣ୍ଡା ତିଆରି ହୁଏ। ସେ ମଣ୍ଡା ଭୋଗ ଲାଗେ ମାଆଙ୍କ ପାଖରେ। ସବୁ ଠାକୁରଙ୍କ ପାଖରେ ଆମେ ବି ଲଗେଇ ଦେଉ, ଦକ୍ଷିଣୀ ଘରେ ହଉ, ସେଠି ନୃସିଂହଙ୍କ ପାଖରେ ହଉ, ସବୁଠି ଲାଗେ।
ସେ ଭୋଗକୁ ବି ସବୁ ଭକ୍ତମାନେ ପାଆନ୍ତି ସେଠି। ଆଉ ଅନ୍ୟ ଯିଏ ଯେମିତି ସାତପୁରୀ କହିଲି, ସାତପୁରୀରେ ବି ସେମିତି, ସାତପୁରୀରେ ପୁର କାକରା ସବୁ ଭୋଗ ଲାଗେ। ମକର ଚାଉଳ, ରୁକୁଣା ହରଣରେ ଯେଉଁ ଅମ୍ବାଲୁ ହୁଏ, ଅମ୍ବାଲୁ କ୍ଷୀରି ମାଆଙ୍କ ପାଖରେ ଲାଗେ।
ସେ ଯେଉଁ ରୁକୁଣା ହରଣ ଏକାଦଶୀ କଥା କହୁଛନ୍ତି, ସେଦିନ ତ ନିଶ୍ଚିତ ଗୋଟେ ପବିତ୍ର ଦିବସଟିଏ। ମା ଲକ୍ଷ୍ମୀଙ୍କର ସେଦିନ ବି ସ୍ୱତନ୍ତ୍ର କହୁଛନ୍ତି ଭୋଗ ହୁଏ ଅମାଲୁ ଆଉ କ୍ଷୀରି। ଅମାଲୁ କ୍ଷୀରି କ'ଣ?
ଦୈନନ୍ଦିନ ଭୋଗ ସହିତ ଏଇଟା ଆହୁରି ଅଧିକା ଲାଗେ। ଆଉ ସେ ଅମ୍ବାଲୁ କ୍ଷୀରିଟା ଯେଉଁ ପ୍ରସ୍ତୁତ ହୁଏ, ସେଇଟା ଯେତେବେଳେ ମହାପ୍ରଭୁଙ୍କର ରୁକୁଣା ହରଣ ନୀତି ସରିକିରି ଉପରକୁ ବେଦୀ ଉପରକୁ ଯାଆନ୍ତି, ତାପରେ ଏଇଟା ଚନ୍ଦନ ଲାଗି ମହାପ୍ରଭୁଙ୍କର ସରିଲେ ଏଇ ଭୋଗଟା ହୁଏ। ସେତିକି ବେଳେ ମାଆଙ୍କ ପାଖରେ ସେଇଟା ବାଢ଼ାଯାଏ। ତାକୁ ତାଙ୍କର ମହାଲକ୍ଷ୍ମୀଙ୍କର ଯିଏ ପାଳିଆ ଥିବେ ସିଏ ବି ନିଅନ୍ତି, ପୂଜା ପଣ୍ଡା ବି ନିଅନ୍ତି, ସୁଆରମାନେ ପାଆନ୍ତି, ଅନ୍ୟାନ୍ୟ ଭକ୍ତମାନେ ଥିଲେ ବି ସେଠି ତାଙ୍କୁ ବଣ୍ଟାଯାଏ, କିଛି ଅସୁବିଧା ନାହିଁ।
ମା ଲକ୍ଷ୍ମୀ ଅନ୍ନ ଆଦି ବ୍ୟଞ୍ଜନ ଖାଆନ୍ତିନି।
ଅନ୍ନ ଖାଆନ୍ତି ସେଥି ସକାଶେ ତ ତାଙ୍କର ମହାପ୍ରଭୁଙ୍କ ପାଖରୁ ଅଲଗା। ଆଉ ସେ ସେଠି ବର୍ତ୍ତମାନ ତାଙ୍କ ରୋଷ ଅଲଗା କରାଯାଇଛି, କାହିଁକିନା ସେଠି ଶଙ୍କୁଡ଼ି ରହିଲା, ଅନ୍ନ ତିଆରି ହେଉଛି, ଲୁଣ ପଡ଼ୁଛି, ତ ସେଇ ଅଡ଼ୁଆ ଭିତରେ ସେ ଆଗରୁ ତାଙ୍କର ଖଞ୍ଜା ହେଇଛି ଅଲଗା ରୋଷ, ଅଲଗା ପିଠା, ଅଲଗା ସବୁ। ଆଉ ସେ ସେଇ ଭୋଗ ଖାଇବେନି, ମହାପ୍ରସାଦ ଯେହେତୁ ପାଆନ୍ତିନି, ତେଣୁ ତାଙ୍କ ରୋଷ ଅଲଗା। କେବଳ ବିମଳାଙ୍କର 3 ଦିନଟା ସେଠି ରୋଷେଇ ହୁଏ, ଶଙ୍କୁଡ଼ି ଭୋଗ ଯେଉଁ ତିଆରି ହୁଏ, ନହେଲେ ମନ୍ଦିର ଭିତରେ ଆଉ କୋଠ ଭୋଗ ନାହିଁ। ସେଇ ଯୋଡ଼ିଏ କୋଠ ଭୋଗ, ଗୋଟେ ହେଲା ଆମର ମହାଲକ୍ଷ୍ମୀଙ୍କର, ଗୋଟେ ମହାପ୍ରଭୁଙ୍କର, ଆଉ କେବଳ ବିମଳାଙ୍କର ସେଠି ଶଙ୍କୁଡ଼ି ତିଆରି ହୁଏ 3 ଦିନ, ସପ୍ତମୀ ଅଷ୍ଟମୀ।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୋଷଘର କାହାର ନାହିଁ, କେବଳ ମହାଲକ୍ଷ୍ମୀଙ୍କର ଅଛି ସ୍ୱତନ୍ତ୍ର କୋଠ ରୋଷଘର ଏବଂ ପ୍ରଭୁଙ୍କର କୋଠ ରୋଷଘର ଅଛି। ଯେଉଁ ଆପଣ କହୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମ, ଏଇଥିପାଇଁ କିଛି କଥା ଆପଣଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ଆମର ଭକ୍ତବନ୍ଧୁମାନେ ଜାଣୁଛନ୍ତି। ଯେମିତି କହିଲେ ମହାପ୍ରଭୁଙ୍କର ଦକ୍ଷିଣୀ ଘରେ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଭୋଗ ଆସିଲା ପରେ ପିଠାପଣା ସବୁ ଆସି ନୈବେଦ୍ୟ ଅର୍ପଣ କଲା ପରେ ତାପରେ ମହାଲକ୍ଷ୍ମୀ ନିଜେ ଗ୍ରହଣ କରନ୍ତି, ଏ କଥା କହୁଛନ୍ତି।
ନିଜେ
ଯେ ପର୍ଯ୍ୟନ୍ତ କେମିତି ଜାଣିବେ, ମାନେ ଭୋଗ ଆସିଲା ଦକ୍ଷିଣ ଘରକୁ ଆସିଲା, ନୃସିଂହଙ୍କ ପାଖକୁ ଆସିଲା, କିଛି ସଂକେତ ଯାଏ, ତାପରେ ମା ଲକ୍ଷ୍ମୀଙ୍କର ନୈବେଦ୍ୟ
ବଡ଼ ଠାକୁର ଆଗ ସଂକେତ ଆସିବ, ଆସ୍ଥାନ ପଡ଼ିଆରେ ଆସିବ ଭୋଗ ଡାକିବାକୁ, ଆସିଲେ ସେଇଟା ମହାପ୍ରଭୁଙ୍କ ପାଖକୁ ଯିବ, ତାପରେ ପୁଣି ଥରେ ନୃସିଂହଙ୍କ ପାଖକୁ ଯିବ, ତାପରେ ତୃତୀୟ ବେଳକୁ ଏଠି ମାଆଙ୍କର। ତ 3 ଥର ସେଠି ଭୋଗ କରାଯାଏ, ଗୋଟେ ଦକ୍ଷିଣୀ ଘର ନୃସିଂହ ଭୋଗ, ଏପଟେ ମାଆଙ୍କର ପଛରେ ସର ଲାଷ୍ଟକୁ ମାଆଙ୍କର ହୁଏ। ଆଗ ପ୍ରଭୁଙ୍କୁ ସିଏ ଦେଲା ପରେ ନିଜେ ଖାଆନ୍ତି, ଆଉ ଏହା ହେଲା କଥା। ଆଉ
ଯେମିତି ପ୍ରଭୁଙ୍କର ରୋଷ ଘରେ ରୋଷେଇ ପ୍ରସ୍ତୁତ ହେବା ପୂର୍ବରୁ ରୋଷ ହୋମ ହୋଇଥାଏ, ସେମିତି କିଛି ମାଆଙ୍କର ରୋଷ ପ୍ରସ୍ତୁତି ଆରମ୍ଭ ପୂର୍ବରୁ କିଛି ବିଧାନ?
ମା ସେ ପ୍ରଭୁଙ୍କର ଯେଉଁ ରୋଷ ହୋମ ହୋଇଥାଏ ତାପରେ ହିଁ ଏଠି ଚୁଲି ଲାଗେ। ତାର ନିୟମ ହେଲା ସେଇଆ, ରୋଷ ଘରେ ହୋମ ନହେଲା ପର୍ଯ୍ୟନ୍ତ ଚୁଲି ଲାଗିପାରିବନି। ତେଣୁ ସେଠି ପ୍ରଥମେ ଯେଉଁ ମହାପ୍ରଭୁଙ୍କର ହୋମଟା ହେଇଯିବ, ଅବକାଶ ବେଶ ବଢ଼ିବା ପରେ, ସେ ବେଶ ବଢ଼ିବା ପରେ ଯେଉଁ ହୋମଟା ମହାପ୍ରଭୁଙ୍କର ସେଠି ହୁଏ ବଡ଼ ରୋଷରେ, ତ ଏଠି ଚୁଲି ଲାଗିବ, ସେଠି ବି ଲାଗିବ, ଆଉ ଅଲଗା ଏଠି ହୋମ ହେବାର କରା।
ସେଇ କଥା, ଏପଟେ ଗୋଟିଏ ରୋଷ ହୋମ ଶ୍ରୀମନ୍ଦିରରେ ରହିଛି, ରୋଷ ହୋମ ପରେ ମହାପ୍ରଭୁଙ୍କର ରୋଷ ଘରେ ତାଙ୍କର ରୋଷେଇ ପାଇଁ ପ୍ରସ୍ତୁତ ହେଇଯାଏ, ଏପଟେ ମହାଲକ୍ଷ୍ମୀଙ୍କ ରୋଷ ଘରେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତି ସମ୍ପୃକ୍ତ ସେବକମାନେ। ଯେତେବେଳେ ଆପଣ ଯେତିକି ବର୍ଷ ଆପଣ କହୁଛନ୍ତି 50 ବର୍ଷ ସେବା କଲେଣି ମହାଲକ୍ଷ୍ମୀଙ୍କର, ଏପଟେ ଜଗନ୍ନାଥଙ୍କର କୋଠ ଘରେ କେତେ ବର୍ଷ ସେବା କରିଛନ୍ତି?
ହଁ, କୋଠ ଘରେ ମୁଁ ପ୍ରାୟ 20-25 ବର୍ଷ ସେବା କରିଛି। ପ୍ରାୟ ଟାଇମ୍ ଏପଟେ ଯାନିଯାତ୍ରା ଟାଇମ୍ରେ ଅସୁବିଧା ହୁଏ ବୋଲି ମୁଁ ସେପଟଟାକୁ ଛାଡ଼ିଦିଏ, କାହିଁକିନା ଦୈନିକ ଏଠି ଅଛି, ଏଠି ମନ୍ଦିରରେ ମହାଲକ୍ଷ୍ମୀଙ୍କ ସେବାରେ ଦୈନିକ ଅଛି। ତେଣୁ ସେଠିକି ଗଲାବେଳକୁ ସାରିକିରି ଏଠିକି ଆଇଲା ବେଳକୁ ବିଳମ୍ବ ହେଇଯିବ ବୋଲି ସେଠି ଅନ୍ୟକୁ ଲଗେଇ ଦେଇକିରି ଏପଟେ କରିଯାଏ। ଏମିତି ପ୍ରାୟ ଟାଇମ୍ କରିଛି ସେଠି, କିନ୍ତୁ ସବୁବେଳେ କରି ହୁଏନି ସେପଟେ, ତ ଏପଟଟା ବାଧ୍ୟ ହେଇକି ଜଗିବାକୁ ପଡ଼େ। ଆଉ
ନାଇଁ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେତେବେଳେ 50 ବର୍ଷ ଅତିକ୍ରମ କଲା ପରେ ସେବା କଲା ପରେ ଏମିତି ଗୋଟିଏ ଦିନ କ'ଣ ଅନୁଭବ କରିଛନ୍ତି?
ଗୋଟିଏ ଦିନ କାହିଁକି, ପ୍ରତ୍ୟେକ ଦିନ ଏଇଆ ଅନୁଭବ।
ଅନେକ ଅନୁଭବ କରିଛନ୍ତି।
ତା ଭିତରୁ ଆମେ କିଛି କରୁନୁ। ଆମେ ଯେତେବେଳେ ଗୋଡ଼ ହାତ ଧୋଇକିରି ସେ ଭିତରକୁ ଯିବୁ, ଆପଣ ବିଶ୍ୱାସ କରିବେନି, ଶରୀର ଭିତରକୁ ଗୋଟେ ଅଟୋମେଟିକ୍ ଏ ପ୍ରକାର ଅନୁଭବ ହୁଏ ଆମକୁ, ଯାହାଦ୍ୱାରା କି ଆମେ କିଛି କରୁନୁ, ସେ ଅଟୋମେଟିକ୍ ଭାବରେ କାର୍ଯ୍ୟ ହେଉଛି। ଯେଉଁ କାର୍ଯ୍ୟ 8 ଘଣ୍ଟା 10 ଘଣ୍ଟା ଲାଗିବା କଥା, ସେ 2-3 ଘଣ୍ଟା ଭିତରେ ହେଇଯାଉଛି। ତାଙ୍କର ଠିକ୍ ସମୟରେ ଯେତେବେଳେ ହେବା କଥା ପ୍ରସ୍ତୁତ, ସେବେଳକୁ ରେଡ଼ି ହେଇଯାଉଛି। ଆମେ ଯେତେ ଭାବୁଛେ ହେଇପାରିବନି ଆମକୁ, ସିଏ କିଛି ନାହିଁ, ସେ ସବୁ ଅଟୋମେଟିକ୍ ସତେ ଯେମିତି ଶରୀର ଭିତରେ ଗୋଟେ କିଛି ପ୍ରବେଶ କରିକିରି ସେ କାର୍ଯ୍ୟ ଗୁଡ଼ାକ କରିଦେଉଛି। ଏମିତି ବି ବେଳେବେଳେ ମୁଁ ଅନୁଭୂତି କରିଛି, ଅନୁଭବ ନେଇଛି, ଗୋଟେ ଲୋମ ସରସର ହେଇକିରି ମୋ ସାମ୍ନାରେ ଗୋଟେ କିଏ ଠିଆ ହେଇକି ମୋତେ ହନୁମାନଙ୍କ ଭଳିଆ ପ୍ରତି ଜଣାପଡ଼େ। ସିଏ ବର୍ତ୍ତମାନ ସବୁ ମୁଁ ଏମିତି ଦେଖିଦେଇଛି ଛାୟା ଭଳିଆ, ମୋତେ ଲାଗେ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ସେଠି ହନୁମାନ ସବୁ କାମ କରୁଛନ୍ତି ବୋଲି ମୁଁ ଜାଣେ। ମୁଁ ଆଉ କାହାକୁ ବିଶ୍ୱାସ କରେନି। ଏମିତି 2-3 ଥର ହନୁମାନଙ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ସେଠି ଦେଖିଛି। ଲକ୍ଷ୍ମୀଙ୍କ ଜଗମନରେ ଯେଉଁ ହନୁମାନ ଶିରୁଡ଼ି ମହାବୀର ବସିଛନ୍ତି, ତାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛି। ସେଠି ଠିଆ ହେଇଥିବେ, ମୁଁ ଯେତେବେଳେ ଭୋଗ ଉଠିନଥିବ, ବେଳେବେଳେ ରାତି 2ଟା 3ଟା ହେବ, ତ ସେଇଠି ମୁଁ ରୋଷଘର ପାହାଚ ଉପରେ ଠିଆ ହେଲା ବେଳେ ମୁଁ ହନୁମାନଙ୍କୁ ସେଠି ଅନୁଭବ କରିକି ଦେଖିଛି। ଭୋଗ ନେଲା ବେଳେ ଭାରି କଷ୍ଟ ହେବ, ସେଠୁ ଭୋଗଟା ଯିବ ନୃସିଂହଙ୍କ ପାଖକୁ, ତ ବହୁତ ଓଜନ ଜିନିଷ, ବୟସ ଅଧିକ ହେଲେ ଟିକେ କଷ୍ଟ ଲାଗେ। ତେଣୁ ସେଗୁଡ଼ାକ ନେଇକିରି ଗଲାବେଳକୁ ମୁଁ ଆଉ କିଛି ଜାଣିପାରେନି କିଏ ନେଉଛି। ତ ମୋତେ ଏମିତି ବେଳେବେଳେ ମୁଁ ଦେଖିଦିଏ ଯେ ଲୋମ ସରସର ହେଇକିରି ଗୋଟେ ଶରୀର ମୋ ପାଖେ ପାଖେ ଅଛି ଆଉ। ତେଣୁ ମୋତେ ସେଇଟା ମଧ୍ୟ ମୁଣ୍ଡ ଶୀତେଇ ପଡ଼େ। ମୁଁ ଭାବେ ଯେ ମୋତେ ମହାପ୍ରଭୁ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି, ନହେଲେ ମୁଁ ଏଇ କାର୍ଯ୍ୟ କରିପାରନ୍ତିନି। ଏମିତି ବି କେତେ
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ମହାପ୍ରଭୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱେ, ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱେ ହନୁମାନଙ୍କୁ ରଖିଛନ୍ତି ସୁରକ୍ଷା ଦାୟିତ୍ୱ, ଏପଟେ ମହାଲକ୍ଷ୍ମୀଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ହନୁମାନଙ୍କୁ ଦେଇଦେଇଛନ୍ତି ମହାପ୍ରଭୁ। ଆପଣ ଯେଉଁ ଅନୁଭବ କରୁଛନ୍ତି, କେହି ଜଣେ ନୁହନ୍ତି, ସିଏ ହେଉଛନ୍ତି ହନୁମାନ। ଆପଣଙ୍କ କହିବା ବ୍ୟକ୍ତ କରିବା କଥା, ଇଏ ଗୋଟିଏ ଅନୁଭୂତି। ଆଉ ଗୋଟେ କ'ଣ ଏମିତି ଗୋଟେ ଅନୁଭବ କରିଛନ୍ତି ସେମିତି ଆମର ଭକ୍ତବନ୍ଧୁମାନଙ୍କୁ?
ଆଉ ତ ଆମର ସବୁ ବିଶେଷ କାର୍ଯ୍ୟ ଯେତେ ଯାହା ଅଛି, ଆପଣ ବିଶ୍ୱାସ କରିବେନି, ଆମ ପାଖରେ କିଛି ନଥିବ, ସେ କାର୍ଯ୍ୟ ଗୁଡ଼ାକ ସବୁ ଏମିତି ହେଇଯିବ ଯେମିତିକି ମନରେ କଳ୍ପନା କରିଦେବି ଯେ ମୁଁ ଏଇଟାକୁ ଏଇ ପ୍ରକାର କରିଥାନ୍ତି, ମନରେ ଆନନ୍ଦ ଆସିଥାନ୍ତା, ତ ପାଖରେ ତ ନାହିଁ, ମୁଁ କ'ଣ କରିବି, କେମିତି ହେବ, କ'ଣ ହେବ, ସେଗୁଡ଼ା ସବୁ ଏମିତି ହେଇଯିବ ଯିଏକି କେହି ଗୋଟେ ଆସିକିରି ସେ କାର୍ଯ୍ୟ ଗୁଡ଼ା ସବୁ କରିଦେବ। ତ ମୁଁ ଭାବିଲା ବେଳକୁ ଶେଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ ଭାବିବି ଯେ ମୁଁ ତ ଭାବୁଥିଲି ହେଇପାରିବନି, କିଛି ହେବନି, ଏସବୁ କାର୍ଯ୍ୟ କେମିତି ହେଲା। ତ ଏଗୁଡ଼ାକ ସବୁ ଭାରି ଇଏ ଲାଗେ। କିନ୍ତୁ ସେ କାର୍ଯ୍ୟ, କୌଣସି କାର୍ଯ୍ୟ ମୋର ବାଧା ନାହିଁ। ପ୍ରତ୍ୟେକ କାର୍ଯ୍ୟ ସବୁ ମହାପ୍ରଭୁ କରିଛନ୍ତି, କୌଣସିଥିରେ ବାଧା ନାହିଁ। କେତେ ଏମିତି ଝଡ଼ ତୋଫାନ ଆସିଛି, କେତେ ଜୀବନରେ ବହୁତ କିଛି କଷ୍ଟ ଆସେ, ସେ କଷ୍ଟ ସବୁ ସିଏ ନେଇଯାଆନ୍ତି, କିଛି ଆଉ ଅସୁବିଧା ଆମକୁ କରିନାହାନ୍ତି କେତେବେଳେ। କିନ୍ତୁ ଆମେ ଜାଣୁ ଯେ ଏଇଟା ପ୍ରକୃତରେ ହିଁ କିଏ ଗୋଟେ କରୁଛି, ଗୋଟେ ଶକ୍ତି କିଛି ଅଛି। ଏଇଗୁଡ଼ାକ ତ ଆମେ ଯାହା ଜାଣୁ, ଆଉ କ'ଣ ଆପଣଙ୍କ ଦ୍ୱାରା ହଉ, ତା ଦ୍ୱାରା ହଉ, ତା ଦ୍ୱାରା ହଉ, ସେ କର୍ମଟା ହେଇଯାଏ।
ସେବକ ପ୍ରିୟ ମାଧବ, ଯେତେବେଳେ ଆପଣ ସେବାର ଦାୟିତ୍ୱ ବା ସେବାର ଅଧିକାର ପାଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତ ଆପଣଙ୍କର ସମସ୍ତ ଦାୟିତ୍ୱ ନେଇଥାନ୍ତି। ଯେମିତି ଭଗବାନ କହିଛନ୍ତି, ମୋତେ ଯିଏ ସ୍ମରଣ କରେ ତାର ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରେ। ପୁଣି ଆପଣ ମହାପ୍ରଭୁଙ୍କର ସେବା କରୁଛନ୍ତି, ମହାଲକ୍ଷ୍ମୀଙ୍କର ସେବା କରୁଛନ୍ତି।
ସେତେବେଳେ ଆମର ଏଇଗୁଡ଼ାକ ସବୁ ଖେଇ ଗୁଡ଼ାକ ଥିଲା, ଆଠଣା ଚାରଣା ଦିଅଣା ଏମିତି ଥିଲା ଆମ ପିଲାବେଳେ। ତ ସିଏ ମୋତେ ଯେତେବେଳେ 20-22 ବର୍ଷ, ସେତେବେଳେ ଆମର ଏଇ କାକେରା ଗୁଡ଼ାକର ମୂଲ୍ୟ ଥିଲା ଆଠଣା। ସେ ପଇସାରେ ଘର ଚଳିବା ଭାରି କଷ୍ଟ ହୁଏ। ତ କେମିତି ସବୁ ପିଲାପିଲି ଜନ୍ମ ହେଲେ, ତାଙ୍କର କେମିତି କାର୍ଯ୍ୟ ହେବ, ବାହାଘର ହେବ, ବ୍ରତଘର ହେବ, ଏଗୁଡ଼ାକ ସବୁ ଏମିତି ହେଲା ଅଟୋମେଟିକ୍। ଏଗୁଡ଼ା ସବୁ ମୁଁ କିଛି ଜାଣିପାରିଲିନି। ମୁଁ ତ ସଦାବେଳେ ତାଙ୍କ ସେବାରେ ଲାଗେ, ମା ତମ ସେବାରେ ତ ରହିଲି, ମୋ କାର୍ଯ୍ୟ କେମିତି ତମେ କରିବ ଆଉ କିଏ କରିବ। ତ ସେଗୁଡ଼ାକ ସବୁ ଏମିତି ଅଟୋମେଟିକ୍ ହେଇଯାଏ, ଯାହାଦ୍ୱାରା କି ମୁଁ ଯାହା ଭାବିଥାଏ ତାଠୁ ଆହୁରି ଅଧିକରେ ହେଇଯାଏ। ଏମିତି ମୁଁ ଅନୁଭବ କରିଛି।
ଆପଣ କହିବା କଥା ଜୀବନରେ ଅଭାବ କେବେ ଦେଖିନାହାନ୍ତି?
କେବେ ଦେଖିନି ମୁଁ ମୋ ଜୀବନରେ କେବେ।
କେମିତି ଦେଖିବେ? ମହାଲକ୍ଷ୍ମୀଙ୍କର ସେବାରେ ଆପଣ ଅଛନ୍ତି, ଆଉ ଅଭାବ ରହିବ? ସିଏ ଯେଉଁଠି କୃପା କରିବେ, ସିଏ ଯେଉଁଠି ଅନ୍ନଦାତ୍ରୀ ଧନଦାତ୍ରୀ ସବୁ ସିଏ ଖାଲି ଟିକେ ଚାହିଁଥିବେ ନା ଆପଣଙ୍କର ପାଖରେ ଧନ ନଥିବ କିନ୍ତୁ ଅଭାବ ନଥିବ
ସବୁ। ହଁ, ତାଙ୍କର କରୁଣା ହେଲେ ସବୁ ବ୍ରହ୍ମା ଶଙ୍କର ପ୍ରଣା ହେଇଯିବେ, ଆମକୁ କିଏ ପଚାରୁଛି। ତେଣୁ ଆମକୁ କେତେବେଳେ ସେ ଅଭାବ କରିନାହାନ୍ତି। ସେମିତି ଆମର ଚାଲିଥିବୁ, ଖାଇବା ପିନ୍ଧିବା ଏଗୁଡ଼ାକ ସବୁ ଆମର ରହିବନି। ଆଉ ଏମିତିକା ଆମେ କୋଟିପତି ହେବୁ କି ହେବୁ ଏଇ ପ୍ରକାର ଆଶା ବି ଆମର ନାହିଁ। କିନ୍ତୁ ଯଦି ଦରକାର ପଡ଼େ ସେ ତା ବି କରିଦେଇଛନ୍ତି। ଯେତେବେଳେ 10 ଲକ୍ଷ ଦରକାର ହେବ, ସେ 10 ଲକ୍ଷର କାର୍ଯ୍ୟ କରିଦେଇଛନ୍ତି। ଆମକୁ ମାଗିବାକୁ ପଡ଼ିନି କି ଆମେ ଖାଲି ଜଣେଇଛୁ ମା କେମିତି ହେବ ଏଇ କାର୍ଯ୍ୟ, ଏଡ଼େ ବଡ଼ କାର୍ଯ୍ୟ, କାହାର ଦେହ ଖରାପ ହେଲାଣି, ଅମୁକ ହେଲାଣି, ଡାକ୍ତରଖାନା ଯିବାକୁ ପଡ଼ିଲାଣି। ତ କୌଣସି ଭିତରେ ରୋଗ ବୈରାଗ ଏଗୁଡ଼ାକ ସବୁ ସେ କିଛି ତ ମାତ୍ରାରେ ଉଭା ହେଇଯାଏ, କିଛି କେହି।
ଆପଣ ଏଇଠି ଗୋଟିଏ କଥା କହିଲେ, ମାଆଙ୍କୁ ଆପଣ ଜଣେଇ ଦିଅନ୍ତି, ଯେମିତି ପ୍ରଭୁଙ୍କୁ ଜଣେଇବାର ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଚନ୍ଦନ ଲାଗି ବେଶ ହେଉ, ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେଉ, ପ୍ରଭୁଙ୍କର ଅବକାଶ ହେଉ, ଏ ସମୟରେ ପ୍ରଭୁ ଶୁଣନ୍ତି, କୁହନ୍ତି, ବିଶ୍ୱାସ ଅଛି, ପ୍ରଭୁଙ୍କୁ ସମସ୍ତେ କୁହନ୍ତି ଦୁଃଖ। ଆପଣ କହୁଛନ୍ତି ଆମର ଯାହା ଦୁଃଖ ଅଛି ଆମେ ମା ଲକ୍ଷ୍ମୀକି ଜଣେଇ ଦେଉ। ସମୟଟି କେତେବେଳେ ମା ଲକ୍ଷ୍ମୀକୁ ଆପଣ ଜଣାନ୍ତି?
ଯେତେବେଳେ ଆମେ ସକାଳୁ ଉଠିବୁ, ଆଗ ଗାଧେଇ ପାଧେଇକି ଦର୍ଶନ କରିବୁ, ସେତିକି ବେଳୁ ଆମର ମାଆଙ୍କର ନାମଟା ହେଲା ସଦାବେଳେ ତୁଣ୍ଡରେ ଧରିଥିବୁ। ତାଙ୍କ ପାଖକୁ ତ ଯିବୁ ଆଉ ସକାଳୁ ଆରମ୍ଭ ହଉ, ହୋମ ହେଲା ବେଳେ ତା ପାଖରେ ଯାଇ ପହଞ୍ଚିବୁ ସେଠି ମାଆଙ୍କ ପାଖରେ।
ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବୁ, କରିକି ପୁଣି ମାଆଙ୍କ ପାଖରେ ଯାଇକରି କର୍ମରେ ଲାଗିବୁ। ତେଣୁ ମାଆଙ୍କ ଦ୍ୱାରା ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଗୋଟେ ଅଛି ନିୟମ। ମାଆଙ୍କୁ ଜଣେଇଲେ ତ ମା ତାଙ୍କୁ କହିବେ ନା ଆମ ଦୁଃଖଟା। ଆଉ ପ୍ରଭୁ ନ ଚାହିଁଲେ ତ କିଛି ହେବନି, ଏଇଟା ହେଲା ସୁନିଶ୍ଚିତ କଥା। ତେଣୁ ପ୍ରଭୁଙ୍କ ପାଖକୁ ଖବରଟା ଦେବ କିଏ? ତାଙ୍କ ଜରିଆରେ ହିଁ ଯାଏ। ଆଉ ଏହା ହେଲା କଥା। ଆଉ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସଯୋଗ୍ୟ। ଯଦି ମାଆଙ୍କୁ କହିଦେଇଥିବା ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ହେବ ଏବଂ ପ୍ରଭୁ ଶୁଣିବେ। ଯେହେତୁ ତାଙ୍କର ସହଧର୍ମିଣୀ କହୁଛନ୍ତି, ପୁଣି ଆପଣ ତାଙ୍କର ସେବକ, ସବୁ କଥାକୁ ସେ ଗ୍ରହଣ କରନ୍ତି ମା ଲକ୍ଷ୍ମୀଙ୍କର। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ବି ମଧ୍ୟ ନୀତିକାନ୍ତି ରହିଥାଏ। ଏ ଯେଉଁ ଆପଣ ଲକ୍ଷ୍ମୀଙ୍କର ସେବା ଯେବେଠୁ ଆପଣ କରୁଛନ୍ତି, କେବଳ ଲକ୍ଷ୍ମୀଙ୍କ ରୋଷ ସୁଆର ଦାୟିତ୍ୱ ନେଇଛନ୍ତି, ପ୍ରଭୁଙ୍କର ବି କରିଛନ୍ତି, ୟା ଭିତରେ ଅନୁଭୂତି କହୁଛନ୍ତି।
ଏଇ ମୋ ପୁଅ ଏନେ ବର୍ତ୍ତମାନ ସିଏ MA MBA pass କରିକିରି ବି ଚାକିରି କଲାନି, କାହିଁକିନା ତା ଚାକିରି ଆସିଥିଲା ବାଙ୍ଗାଲୋରରୁ। ତ ଏଠି ଦୈନିକ ସେବା, ଯେହେତୁ ସେବାଟା ହେଲା ମୋର ପ୍ରଥମ, ମୁଁ ତାକୁ ମନା କଲି, ସେ ଯାଉଥିଲା ଭାରି, ମୁଁ କହିଲି ନାଇଁ ଯାଆନା, ଏଠି ମହାପ୍ରଭୁଙ୍କ ସେବା କର, ମାଆଙ୍କର ଆମର ତ ଆମକୁ ଦରକାର ନାହିଁ ଚାକିରି କରିବା ଆବଶ୍ୟକ ନାହିଁ। ପାଠ ପଢ଼ିଲ, ଶିକ୍ଷା ରହିଲା, ଯୋଗ୍ୟତା ରହିଲା, ସେଥିରେ କିଛି ନାହିଁ। ଝିଅ ଦୁଇଟାକ ବି ମୋର, ସିଏ ବି ବହୁତ ପାଠ ପଢ଼ିକିରି, ସିଏ ଯେଉଁ ଗୋଟେ ଝିଅ ବର୍ତ୍ତମାନ OS ପାଇକିରି ଅଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ଅଛି ଏଇନେ ଭୁବନେଶ୍ୱରରେ। ଆଉ ଗୋଟିଏ ଝିଅ ମୋର କଲିକତାରେ ଅଛି। ତ ମହାପ୍ରଭୁ ଆମ ଭଳିଆ ଲୋକକୁ ଆମେ ତାଙ୍କ ସେବା କଲୁ, କୁଆଡ଼େ ଗଲୁନି, ବାହାର ଦେଖିଲୁନି, ତ ସିଏ ତାଙ୍କ ପିଲାମାନଙ୍କୁ କ'ଣ କଲେ କ'ଣ ନାହିଁ, କେଉଁଠି କାହାକୁ ରଖିଲେଣି OS କରି, କାହାକୁ ରଖିଲେଣି ସେଠି। ସିଏ ଗୋଟେ ସଂସ୍କୃତ କଲେଜର ପ୍ରଫେସର ସେଠି କଲିକତାରେ
ନିଶ୍ଚିତ ଭାବରେ ଏ ସବୁ ପ୍ରଭୁଙ୍କର କୃପା। ଆପଣ ଯେଉଁ କହୁଛନ୍ତି ଆପଣ ସେବାରେ ନିମଗ୍ନ ରହିଲେ, ପିଲାଙ୍କ ଦାୟିତ୍ୱ ଆପଣ ଗ୍ରହଣ କରିନାହାନ୍ତି, ମାଆଙ୍କୁ ଏବଂ ପ୍ରଭୁଙ୍କୁ ଦେଇ ଦେଇଛନ୍ତି। ପ୍ରଭୁ ଗ୍ରହଣ କରି ଆଜି ସଫଳତା ପରେ ଆପଣ ପିଲା ରହିଛନ୍ତି, ତେଣୁ ଆପଣଙ୍କୁ ଖୁସି ଲାଗୁଛି। ମହାପ୍ରଭୁଙ୍କର ସେବା କରିକି ମଧ୍ୟ ଆହୁରି ନିଜକୁ ଧନ୍ୟ କରୁଛନ୍ତି ଯେ ମହାପ୍ରଭୁଙ୍କର ସେବା, ମାଆଙ୍କର ସେବା କରିଥିବାରୁ ମୋର ପିଲାମାନେ ଆଜି ଭଲରେ
ଆଜି ଅଛନ୍ତି ପ୍ରକୃତରେ। ଆଉ ଆମେ କ'ଣ କେବେ ହେଲେ ଚାହିଁଥିଲୁ କି ଗୋଟେ ଝିଅ କ'ଣ IAS ହେବ ନା ସିଏ କଲିକତାରେ ଯାଇ ରହିବ? ତ ସେମାନେ ତାଙ୍କର ସେ ଆନନ୍ଦରେ ବି ଅଛନ୍ତି, କିଛି କାହାର ଅବଜେକ୍ସନ୍ କିଛି ନାହିଁ। ପିଲାଟି ବି ବର୍ତ୍ତମାନ ତାର ସେ ମାଆଙ୍କ ସେବା କରିବାରେ ବ୍ୟସ୍ତ। ସିଏ ଆଉ ଚାକିରିକି ବି ତାକୁ ମା ଛାଡ଼ିଲେନି, କହିଲେ ତୁ କୁଆଡ଼େ ଯିବୁ, ମୋ ସେବା କରିବୁ ନା ଆଉ ତୁ ପାଠ ପଢ଼।
ଯେତେବେଳେ ପୁଅ ଉଚ୍ଚଶିକ୍ଷିତ ପଢ଼ିଲେ, ସିଏ ଇଚ୍ଛା ଥିଲେ ବାହାରେ ଯାଇ ଚାକିରି କରିବେ, ଆପଣ ତାଙ୍କୁ କହିଲେ ନାଇଁ ସେବାରେ ରହିବୁ, ଚାକିରି, ମନରେ ଦୁଃଖ ଆସିବନି?
ତା ମନରେ ଯେତିକିଟା ଦୁଃଖ ଆସିଲା ମୁଁ ତାକୁ ବୁଝେଇକି ରଖିଲି। ମୁଁ ମାଆକୁ ଡାକିଲି, ମା ତୋର ଯଦି ଇଚ୍ଛା ତୁ ରଖିବୁ, ନହେଲେ ତାର ସିଏ ଯିବ ଚାକିରି କରିବ, ଝିଅମାନେ ତ ଯାଇ ଚାକିରି କରୁଛନ୍ତି, ସିଏ ବି ଯିବ। ଆଉ ତ ମା ତାକୁ କ'ଣ ବୁଦ୍ଧି ଦେଲେ, ସିଏ ପୁଣି ଅଟୋମେଟିକ୍ ଭାବରେ ରହିଲା ଆଉ ବଦଳିକିରି ରହିକି ଏଇନା ତାଙ୍କ ସେବା କରୁଛି। କିନ୍ତୁ ତାଙ୍କ ସେବା କଲେ ଆମକୁ ଯେତିକି ଆନନ୍ଦ, ସିଏ ପଇସାରେ ନହେଲେ ବି ଆମକୁ ସବୁଥିରେ ଦେଖୁଛନ୍ତି। ତେଣୁ ଆମର କ'ଣ ଦରକାର ଚାକିରି କରିବା? ଚାକିରିରେ କ'ଣ ଅଛି ଆଉ ଅଧିକା ପାଇବୁ କ'ଣ ଆମେ ପାଇବୁ?
ପ୍ରତ୍ୟେକ ସେବାର ଅଧିକାର ଯିଏ ସେବକ ରହିଛନ୍ତି ତାଙ୍କ ଆଗରେ କୌଣସି ପଦପଦସ୍ଥ ଉଚ୍ଚ ସ୍ଥାନ ତୁଚ୍ଛ ହେଇଥାଏ ପ୍ରଭୁଙ୍କ ସେବାଠାରୁ। ସେ ସମସ୍ତେ ଶ୍ରେୟ ମଣନ୍ତି ପ୍ରଭୁଙ୍କର ସେବା। ତେଣୁ ପ୍ରଭୁଙ୍କ ସେବା ଆଗରେ ସେ ସବୁ ତ୍ୟାଗ କରିଦିଅନ୍ତି। ଆଗ ମୋର ପ୍ରଭୁ, ଆଗ ମୋର ଜଗନ୍ନାଥ, ମୁଁ ସେବା କରିବି। ଏ ମନ ଭିତର ସଂକଳ୍ପ ପ୍ରତ୍ୟେକ ପ୍ରଭୁଙ୍କର ଯେତେ ସେବକ, ଯେତେ ବର୍ଗର ସେବକ ଅଛନ୍ତି, ସମସ୍ତେ ଏ ସଂକଳ୍ପରେ ରହିଥାନ୍ତି, ଆଗ ଜଗନ୍ନାଥ, ଆଗ ସେବା, ତାପରେ ଯାହା। ତେଣୁ ଆପଣଙ୍କ କ୍ଷେତ୍ରରେ ସେୟା ଘଟିଛି। ପୁଅର ଯେତେବେଳେ ଦେଖିଲେ ମନ ଦୁଃଖ ହେବ, କ'ଣ ହେବ, ଯେଉଁଠି ଆପଣ ହାରିଯାଆନ୍ତି ସେଠି ପ୍ରଭୁଙ୍କୁ ମାଆଙ୍କୁ କହିଦିଅନ୍ତି।
ସେ ତାଙ୍କ ମନ ସିଏ ବୁଝେଇ ଦିଅନ୍ତି। ଆଉ କ'ଣ, ତା ମନରେ ବି ଦୁଃଖ ତ କିଛି ନାହିଁ, ସେ ଆନନ୍ଦରେ ଚଳୁଛି। ତାର ବି ବାହା ହେଇଛି, ସେ ପୂଜା ପଣ୍ଡାଙ୍କ ଘରେ ବାହା ହେଇକିରି ତାର ସେ ବର୍ତ୍ତମାନ ତାର ଗୋଟେ ଛୋଟ ପିଲାଟିଏ ବି ହେଲାଣି। ସିଏ ଯାଉଛି, ତାର ସେ ସେବା କରୁଛି। ମୁଁ ଆଉ ପ୍ରାୟ ବିଶେଷ ଯାଇକି ଦର୍ଶନ ବାସନ କରିକି ବୁଲିକି ଆସୁଛି, ଆଉ କର୍ମ କରିବା ଭଳିଆ ଶକ୍ତି ପାଉନି ମୋର।
ଏଇ ଲକ୍ଷ୍ମୀଙ୍କର ସେବା, ସ୍ୱତନ୍ତ୍ର ଯେଉଁ କୋଠଭୋଗ ସେବା, କେମିତି ଯାଆନ୍ତି ସେବକ ହେବା ପାଇଁ? କହୁଛନ୍ତି ସୀମିତ ସେବକ ଅଛନ୍ତି, ସମସ୍ତେ ହେଇପାରିବେ
ଆମର ଶାଢ଼ୀ ବନ୍ଧା ନାହିଁ, ଶାଢ଼ୀ ବନ୍ଧା ସେବା ଆମର ନୁହଁ। ଆମର ସ୍ନାନ ପୂର୍ଣ୍ଣିମାରେ ବ୍ରତ ହେଇସାରିଲା ପରେ ସେଠି ମହାପ୍ରଭୁଙ୍କ ପାଖରେ ଛେକ ବାଢ଼ିଦେଲେ ଆମର ହେଇଗଲା, ଆଉ ଶାଢ଼ୀ ବାନ୍ଧିବା ଦରକାର ନାହିଁ। ଆମେ ଲକ୍ଷ୍ମୀଙ୍କ ରୋଷ ଘର ଭିତରେ କାମ କରିପାରିବୁ
ନାଇଁ? ଆପଣ କହୁଛନ୍ତି ସମସ୍ତେ ସବୁ ସୁଆର ଆସି ମାଆଙ୍କର ରୋଷେଇ ଘରେ ରୋଷେଇ କରିବେ, କେମିତି ସ୍ନାନ ପୂର୍ଣ୍ଣିମା ଦିନ ଯିଏ ନେଇକି ଗଲା ସିଏ ବି ହେଇପାରିବ?
ନା, ରୋଷେଇ କରିପାରିବେନି। ସ୍ନାନ ପୂର୍ଣ୍ଣିମାକୁ ଆମେ ନେଇକି ଯାଇପାରିବୁ, କିନ୍ତୁ ସେମାନେ ଅନ୍ୟ ଅବଢ଼ା ରନ୍ଧା ସୁଆର ଆସି ଏଠି କରିପାରିବେନି, ଯେହେତୁ ପାଳି ନାହିଁ। ଯାହାର ପାଳି ଅଛି ସେଇମାନେ ହିଁ ଆସିବେ। ଯେମିତି କୋଠ ଭୋଗରେ ଯାହାର ପାଳି ଅଛି ସେଇମାନେ ଯିବେ। ଏଇଟା କୋଠ ଭୋଗ ତ, ତେଣୁ ଏଇମାନେ ହିଁ କାମ କରିବେ, ଅନ୍ୟ ସୁଆର ମାନେ କରିପାରିବେ।
ଯାହାର ଲକ୍ଷ୍ମୀଙ୍କର ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଲକ୍ଷ୍ମୀଙ୍କର ସେବା କରିବାର ଅଧିକାର ଥିବ, ସିଏ ସ୍ନାନ ପୂର୍ଣ୍ଣମୀ ଦିନ ଛେକ ଯଦି ମଣ୍ଡପକୁ ଆଣେ ତାହେଲେ ରୋଷ ଘରେ ପ୍ରବେଶ କରିବ।
ସେଇଟା ଠିକ୍। ଆଉ
ରୋଷଘରର ନୀତି ନିୟମ ବିଧାନ କିଛି?
ରୋଷଘରର ଆଉ ନିୟମ କିଛି ନାହିଁ। ରୋଷଘରକୁ ଯେମିତି ଆମେ ଯିବୁ, ଗାଧେଇ ପାଧେଇ ପଇତା ଲଗେଇକିରି ପଇତା ଶୌଚ ଭାବରେ ଯିବୁ, ସେଇ ପ୍ରକାର ଯିବୁ। ଆମର ଆଉ ଭୋକରେ ଯାଇପାରିବୁନି, ଆମେ ଖାଇ ପିଇକିରି ଯିବୁ, ଆମର ନିୟମ ଅଛି। ତ ସବୁ ସେବାୟତ ମାନେ ଖାଇବେନି, ଖାଲି ପେଟରେ ଯିବେ, ଭୋଗ ସରିଲେ ଖାଇବେ ଅବଢ଼ା। ଆମର ସେସବୁ ନାହିଁ, ଆମେ ଘରେ ଖାଇକିରି ରନ୍ଧାବଢ଼ା ସରିବ ତ ଯିବୁ। ସେ ଅହୁମ ହେଲା ପରେ ଆମେ ଯାଇକି ପହଞ୍ଚିବୁ। ଆଉ କ'ଣ।
କୁହାଯାଏ ଯେ ପ୍ରଭୁଙ୍କର ରୋଷଘରେ ଏଇ ଯେଉଁ ଅଗ୍ନିର ନିଆଁ ସବୁ କାଟେ, କିନ୍ତୁ ସେବକମାନେ କୁହନ୍ତି ଆମକୁ କିଛି ଜଣାପଡ଼େନି, ଅଧିକ ଅଧିକ ଚୁଲି ଅଛି, ତା ଭିତରେ ବି ଆମେ ରହିକି ରୋଷେଇ କରୁ। ଲକ୍ଷ୍ମୀଙ୍କର ସେମିତି ଚୁଲି ସଂଖ୍ୟା ସୀମିତ ନା କେମିତି କିଛି କଷ୍ଟ?
ଦୁଇଟି ଚୁଲି, ବେଶୀ ଚୁଲି ନାହିଁ। ଏ ବଡ଼ ବଡ଼ ଚୁଲି ଦୁଇଟା, ଯେମିତି କୋଠ ଭୋଗରେ ଆମର ଅଛି ମହାପ୍ରଭୁଙ୍କର, ସେମିତି ବଡ଼ ବଡ଼ ଚୁଲି ଦୁଇଟା। କୋଠ ଭୋଗରେ 6ଟା ଚୁଲି ଅଛି କୋଠ ଭୋଗ ତିଆରି ପାଇଁକା, ଏଠି କିନ୍ତୁ ଦୁଇଟା ଚୁଲି। ସେଠି ବହୁତ ପରିମାଣ ରହିଛି କୋଠ ବଡ଼ ସିଙ୍ଗାର ପର୍ଯ୍ୟନ୍ତ। ଏଠି କେବଳ ଆମର 3ଟା ଭୋଗ ହୁଏ, ଲକ୍ଷ୍ମୀଙ୍କର, ନୃସିଂହଙ୍କର, ମଦନମୋହନଙ୍କର। ତ ସେଇ ଅନୁସାରେ ଏଠି ଯୋଡ଼ି ଦୁଇଟା ଚୁଲି ଯଥେଷ୍ଟ ହେଇଯାଏ।
ଯେମିତି ପ୍ରଭୁଙ୍କର ତିନି ଧୂପ, ଗୋପାଳ ବଲ୍ଲଭ ହେବ, ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ବଡ଼ସିଂହାର ଧୂପ, ଏସବୁ। ମାଆଙ୍କର କ'ଣ ଗୋଟିଏ ମଧ୍ୟାହ୍ନ ଧୂପ ପରେ ସେଇ ପିଠା ଭୋଗ ନା ରାତ୍ରରେ?
ନା, ମାଆଙ୍କର କେବଳ ସେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ସରିଲେ ସେଇ ଗୋଟିଏ ଭୋଗ ହୁଏ, ଆଉ ଭୋଗ ହୁଏନି ତାଙ୍କର, ସେତିକିରେ ସୀମିତ।
ସୀମିତ।
ବଲ୍ଲଭ ହୁଏ ସେପଟୁ ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ସରିଯିବ, ସେ ବଲ୍ଲଭଟା ଦକ୍ଷିଣ ଘରେ ବି ହେବ, ନୃସିଂହଙ୍କ ପାଖରେ ବି ହେବ, ଏଠିକି ମାଆଙ୍କ ପାଖକୁ ବି ଆସିବ ବଲ୍ଲଭ ହେବ। ବଲ୍ଲଭ ପରେ ଏଇ ଭୋଗଟା ଦେଇପର ଧୂପ ସରିଲେ হয়, ମଧ୍ୟାହ୍ନ ଧୂପ ପରେ। ଆଉ
ଯାହା ହଉ ଆପଣ
ସକାଳ ଧୂପ ପରେ ମହାପ୍ରସାଦ ଆସିବନି ସମର୍ପଣ ହେବାକୁ, ତା ଭିତରକୁ ଯିବନି କି କୌଣସି ଭୋଗରେ ମହାପ୍ରଭୁଙ୍କର କୌଣସି, କେବଳ ଅଧରଟାରୁ ସେ ତୁଳସୀ କଢ଼ା ହେଇଯିବ। ଅଧରରୁ ତୁଳସୀ କଢ଼ା ହେଇକି ସେ ଅଧର ମାଳଟା ଆସି ମାଆଙ୍କ ପାଖରେ ଲାଗେ। ତୁଳସୀ କଢ଼ା ହେଇକିରି, ତୁଳସୀ ରହିଲେ ବି ଭିତରକୁ ଯିବନି। ସେଠି ତ ମା ବସିଛନ୍ତି ସିଂହାସନ ଉପରେ, ତାଙ୍କ ଦେହରେ ସବୁ ତୁଳସୀ କୁଡ଼ି ହେଇକି ରହୁଛି, ସେଠି କିଛି ନାହିଁ। ଏଠି କିନ୍ତୁ ତୁଳସୀ ପ୍ରବେଶ କରିବନି।
ଯାହା ହଉ, ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁମାନଙ୍କ ପାଇଁ ଆପଣ ଅତିଥି ଥିଲେ ଯେ କିଭଳି ଭାବରେ ମା ଲକ୍ଷ୍ମୀଙ୍କର ରୋଷ ଘରରେ ରୋଷେଇ ପ୍ରସ୍ତୁତ ହୁଏ, ପିଠା, ବିଶେଷ ଭାବରେ ପିଠା, ସ୍ୱତନ୍ତ୍ର ପିଠା କ'ଣ, କେତେ ନିଷ୍ଠାର ସହିତ କରିବାକୁ ହୁଏ ଏବଂ କେତେ ସମୟରେ ହୁଏ, ବିଶେଷ ପର୍ବପର୍ବାଣୀରେ କ'ଣ ହୁଏ, ଏ ସମସ୍ତ ବ୍ୟକ୍ତ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଏଇଠି ତ ବସିଲେ ମୁଁ ଦେଖିବି, ଏଇନେ ବି ଦେଖୁଥିଲି।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ମୋତେ ଖୁବ୍ ଆନନ୍ଦ ଲାଗେ। ଯେଉଁଦିନଠୁ ଏଇ ଟିଭି ଚ୍ୟାନେଲ୍ ଚାଲିଲା, ମୁଁ ଭାବିଲି ଯେ ଏଇଟା ଜଗନ୍ନାଥଙ୍କର ହିଁ ବରାଦ, ଯାହାଦ୍ୱାରା କି ତାଙ୍କର ଯେଉଁ ଜିନିଷ ଗୁଡ଼ାକ ସବୁ ପ୍ରଚାର ହେଇପାରୁନଥିଲା, ଏଇ ମାଧ୍ୟମରେ, ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ସାରା ଓଡ଼ିଶା କ'ଣ, ଭାରତବର୍ଷ ବି ଦେଖୁଛି, ପୃଥିବୀରେ ସମସ୍ତେ ଦେଖୁଛନ୍ତି। ତେଣୁ ସମସ୍ତେ ବି ଆଗ୍ରହ ପାଉଛନ୍ତି, ଆନନ୍ଦ ହେଉଛନ୍ତି ଯେ ବର୍ତ୍ତମାନ ଆମକୁ ଏମିତି ଗୋଟେ ମିଳିଛି, ଆମେ ଜଗନ୍ନାଥଙ୍କର ସବୁ ପ୍ରକାର ନୀତିକାନ୍ତି ଦେଖୁଛୁ, ତା ବି ଆଜି ପର୍ଯ୍ୟନ୍ତ କେହି କରିପାରୁନଥିଲେ। ତେଣୁ ମୁଁ ସେଥିସକାଶେ ବିଶେଷ କରି ସୀତାରାମ ବାବୁଙ୍କୁ ଆଉ ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଯାହାଦ୍ୱାରା କି ସେ ଏମିତି ଗୋଟେ ଚ୍ୟାନେଲ୍ କାଢ଼ିଛନ୍ତି। ସମସ୍ତେ ବିଶ୍ୱରେ ଓଡ଼ିଆ ଲୋକ ଯେଉଁ ଅଛନ୍ତି ଆମେରିକା, ଲଣ୍ଡନରେ, ସେମାନେ ବି ଏକୁ ଦେଖିକିରି ଖୁବ୍ ଆନନ୍ଦିତ ହେଉଛନ୍ତି ଏବଂ ତାର ଫାଇଦା ଉଠାଉଛନ୍ତି।
ନିଶ୍ଚିତ ଭାବରେ ଅନେକ କିଛି ସେବା ସମ୍ପର୍କରେ ଆପଣ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ। ବହୁ ମୂଲ୍ୟବାନ ସମୟ ଆପଣ ଆମ ସହିତ ରହି ଭକ୍ତବନ୍ଧୁମାନଙ୍କ ପାଇଁ କିଛି କହିଛନ୍ତି, ଭକ୍ତବନ୍ଧୁମାନେ କିଛି ବି ମଧ୍ୟ ମାଆଙ୍କ ସମ୍ପର୍କରେ ଜାଣିଲେ, ସେଥିପାଇଁ ଆମେ ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମର ଏ ଅଧ୍ୟାୟ ଥିଲା ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷ ଘରେ କ'ଣ କ'ଣ ମା ଲକ୍ଷ୍ମୀଙ୍କର ହୁଏ, କିଭଳି ଭାବରେ ଭୋଗ ପ୍ରସ୍ତୁତ ହୁଏ, ଭୋଗ କେଉଁ ସ୍ଥାନକୁ ଯାଏ, ଏ ସମସ୍ତ ଜାଣିନଥିଲେ ଆପଣ। ତେଣୁ ସେଥିପାଇଁ ଆମେ ଅତିଥି ଭାବେ ପାଇଥିଲେ ଯେ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁଆର ମହୋଦୟ। ସେ ତାଙ୍କର ସେବା ସମ୍ପର୍କରେ ଆରମ୍ଭ କରି ପ୍ରଭୁଙ୍କୁ ଭଲ ପାଇବାର କେତେ ଆତ୍ମୀୟତା ଭାବ ପ୍ରକଟ କରନ୍ତି, ଆତ୍ମୀୟତା ଭାବ ପ୍ରକଟ କଲେ କିଭଳି ଭାବରେ ମହାପ୍ରଭୁ ସମସ୍ତ ପରିବାରର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ମଧ୍ୟ ବ୍ୟକ୍ତ କରିଦେଇଛନ୍ତି। ସେ କିଛି ନୁହେଁ, ପ୍ରଭୁ ନିଶ୍ଚିତ ସବୁ। ତେଣୁ ପ୍ରଭୁଙ୍କ ସେବା କରୁଛୁ, ପ୍ରଭୁ ଆମର ସବୁ ଦାୟିତ୍ୱ ନେଇଛନ୍ତି। ଏଇଠି ସେ କହିକି ରଖିଛନ୍ତି କଥାକୁ, ଆମେ ମଧ୍ୟ ସେଇ କଥାକୁ ଧରିକି ରହିବା। ପ୍ରଭୁଙ୍କୁ ଆମେ ଭଲ ପାଇବା, ପ୍ରଭୁଙ୍କ ପାଖରେ ସମର୍ପି ଯିବା, ପ୍ରଭୁଙ୍କ କହିବା ପ୍ରଭୁ ଆମର ଦାୟିତ୍ୱ ଆପଣଙ୍କୁ। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆମେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଉ ଗୋଟିଏ ଅଧ୍ୟାୟ, ନୂତନ ଅଧ୍ୟାୟ, ନୂତନ ସେବା ସମ୍ପର୍କରେ ନୂତନ ସେବକଙ୍କ ସହିତ ସାକ୍ଷାତ ହେବ। ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏ ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।